ଜଗଦା ନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ସରସୀଜବରଗର୍ଭାଖ ଖର୍ବକାନ୍ତିଃ ସମୁଦ୍ୟୁତ ତରୁଣୀ ମଘନସାରା ସୃଷ୍ଟକୈଶୋରସିଧୁଃ ଦରବିକସିତହାସ ସ୍ୟନ୍ଦିବିମ୍ବାଧରାଗ୍ରା ସ୍ମପୟତି ନିଜଦାସ୍ୟେ ରାଧିକାं ମାं କଦାନୁ। ବ୍ରଜକୁଳମହିଳାନାଂ ପ୍ରାଣଭୂତାଖିଳାନାଂ ପଶୁପ ପତିଗୁହିନ୍ୟାः କୃଷ୍ଣବତ୍ ପ୍ରେମ ପାତ୍ରಂ ସୁଲଳିତ ଲଳିତାନ୍ତଃ ସ୍ନେହଫୁଲ୍ଲାନ୍ତରାତ୍ମା ସ୍ନପୟତି ନିଜଦାସ୍ୟେ ରାଧିକାं ମାं କଦାନୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ ସମସ୍ତେ ପବିତ୍ର ସନ୍ଧ୍ୟା ସମୟରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ। ସିଂହଦ୍ୱାରରୁ ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମଙ୍ଗଳମୟ ମହାପ୍ରଭୁ, ତାଙ୍କର କଥା ମଧ୍ୟ ଅତ୍ୟନ୍ତ ମଙ୍ଗଳପ୍ରଦ। ହରି ଅନନ୍ତ ହରି କଥା ଅନନ୍ତା, କହଇ ସୁନଇ ବହୁ ବିଧି ସବ ସନ୍ଥା। ଭଗବାନଙ୍କର କଥା ଅନନ୍ତ, ଭଗବାନ ଅନନ୍ତ, ତାଙ୍କର କଥାକୁ ଶ୍ରବଣ କଲେ ଇଏ ଭବ ବ୍ୟଥା ଦୂର ହେଇଯାଏ। ସିଂହଦ୍ୱାରରୁ ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ହୋଇଥିବା ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଚ୍ୟାନେଲ। ଏଥିରେ ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ, ଭଜନ ଶୁଣୁଛେ, ଜଣାଣ ଶୁଣୁଛେ। ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ମହାପ୍ରଭୁଙ୍କର ଅନେକ ତତ୍ତ୍ୱ ତଥ୍ୟଭିତ୍ତିକ ଆଲୋଚନା ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ସନ୍ଧ୍ୟା ସମୟ, ଆପଣମାନେ ଟିକିଏ ପୂର୍ବରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ତ ମଙ୍ଗଳମୟ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଆଜି ଶ୍ରୀମନ୍ଦିରରେ ଗୋଟେ ବିଶେଷ ନୀତି ଥିବାରୁ ଆମେ ସେ ନୀତି ସମ୍ପର୍କରେ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ, ଚଳନ୍ତି ବିଗ୍ରହ ରାମକୃଷ୍ଣଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ରାମକୃଷ୍ଣଙ୍କ ସମ୍ପର୍କରେ ଅନେକ କଥା ରହିଛି। ତ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର କେତେବେଳେ ଭିଡ଼ ହେଇଯାଉଛି, ପୁଣି କେତେବେଳେ ଫାଙ୍କା ହେଇଯାଉଛି। ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁ ଅଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ କହିବା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଚକା ନୟନ ଦେଖିବା। ସନ୍ଧ୍ୟା ସମୟ, ଆଉ ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର କଳା ଶ୍ରୀମୁଖ, କଳା ଶ୍ରୀମୁଖରେ ଲାଲ ଲାଲ ରଙ୍ଗା ଅଧର, କଳାରେ ନାଲି, ଆହା କେତେ ଅପୂର୍ବ, କେତେ ଦିବ୍ୟ। ତ ଆସନ୍ତୁ ଦେଖନ୍ତୁ, ମହାପ୍ରସାଦର ଦର୍ଶନ ହେଲାଣି ଶ୍ରୀମନ୍ଦିର ଭିତରୁ। ବର୍ତ୍ତମାନ ମହାପ୍ରସାଦ ବୋଝରେ ଜଣେ ବୋଝିଆ ଭାଇ ଧରିକିରି ଆସିଲେ। ଆଉ ମହାପ୍ରସାଦର ଦର୍ଶନ ହେଇଗଲା ମାନେ ଯେପର୍ଯ୍ୟନ୍ତ ଜଣେ କିଏ ମହାପ୍ରସାଦ ନିଜ ହାତରେ ଧରିଛନ୍ତି, ସେ ପର୍ଯ୍ୟନ୍ତ ସିଏ ତାଙ୍କୁ ନାରାୟଣ ଚତୁର୍ଭୁଜ ନାରାୟଣ ସ୍ୱରୂପରେ ଚିନ୍ତା କରି ପ୍ରଣାମ କରିବେ। ଦେବତାମାନେ ପ୍ରଣାମ କରିବେ। ଭଗବାନ ନିଜେ ଏ କଥା କହେ, ହରି ହରି ବୋଲ, ହରି ହରି ବୋଲ। ଆପଣମାନେ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ବିରାଜିତ ନୀଳଚକ୍ରଙ୍କର ଦର୍ଶନ। ଆଜି ନୀଳଚକ୍ରରେ ପୀତ ରଙ୍ଗର, ହଳଦିଆ ରଙ୍ଗର ପତାକା ଲାଗି ହେଇଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଶ୍ରୀମନ୍ଦିରର ଚୂଡ଼ାଦେଶକୁ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଏମିତି ଲୀଳା ଲାଗିଛି ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ଅନେକ ମାଳାତୀତ ପତାକା ମଧ୍ୟ ଦେଖନ୍ତୁ, ମାଳାତୀତ ପତାକା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତ ପ୍ରଭୁଙ୍କର କଥା ଶ୍ରବଣ କରିବା ଆସନ୍ତୁ, ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆଉ ବିଳମ୍ବ ନ କରି ଆମେମାନେ ଶୁଣିବା ଆଜିର କଥା। ହରି ହରି ବୋଲ, ହରି ହରି ବୋଲ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମାରମଣ ଦଇତାରୀ, ଜୟ ଜୟ ରମାରମଣ ଦଇତାରୀ। ତ ଆସନ୍ତୁ ଦିବ୍ୟ କଥାକୁ ଶୁଣିବା ପ୍ରଭୁଙ୍କର। ଭଗବାନ ହେଉଛନ୍ତି ଭକ୍ତବତ୍ସଳ। ସେ ଭକ୍ତବତ୍ସଳ ମହାପ୍ରଭୁଙ୍କର ପରମ ମଙ୍ଗଳମୟ କଥା ଶୁଣିବା। ଧୀରେ ଧୀରେ ସିଂହଦ୍ୱାରର ଭିଡ଼ ବଢ଼ୁଛି। ଏଠି କେତେବେଳେ ଭିଡ଼ କମେ ନାହିଁ। ପୁରୁଷୋତ୍ତମ କ୍ଷେତ୍ରରେ କେତେବେଳେ ଭିଡ଼ ଏଠି କମେ ନାହିଁ, ଏଠି ସବୁବେଳେ ଭିଡ଼ ବଢ଼େ। କାରଣ ଏଠି ଯେଉଁ ଦିଅଁ ବସିଛନ୍ତି, ଆଙ୍କୁ ସବୁବେଳେ ଭିଡ଼ ଭାରି ଭଲ ଲାଗେ। ଅଧିକ ଭିଡ଼ ହେଇଥିବ, ବହୁତ ଗହଳି ହେଇଥିବ, ଇଏ ଦିଅଙ୍କୁ ଭଲ ଲାଗିବ। ଗହଳି ନହେଲେ ଆଙ୍କୁ ଭଲ ଲାଗିବନି ଏ ଦିଅଙ୍କୁ। ଗହଳି ଚହଳ ପ୍ରିୟ ଠାକୁର। ତେଣୁ ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି ସିଂହଦ୍ୱାରରେ କେତେ ଭିଡ଼, କେତେ ଭିଡ଼ ସିଂହଦ୍ୱାର। ହରି ହରି ବୋଲ, ହରି ହରି ବୋଲ। ଦର୍ଶନ କରୁଛନ୍ତି ଆପଣମାନେ ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ତ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ତ ଆମେ ଯେଉଁ କଥା ଶ୍ରବଣ କରିବା, ରାମକୃଷ୍ଣଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରିବା ଏବଂ ଆଜି ଶ୍ରୀମନ୍ଦିରରେ ଯେଉଁ ଦୁଧମେଲାଣ ନୀତି ରହିଛନ୍ତି, ଆଜି ଶ୍ରୀମନ୍ଦିରରେ ଯେଉଁ ଦୁଧମେଲାଣ ନୀତି, ଏ ନୀତି ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ତ ମହାପ୍ରଭୁଙ୍କର ଏ ଦିନର ମହତ୍ଵ କ'ଣ, ମହିମା କ'ଣ, ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତ ଶ୍ରୀମନ୍ଦିରରେ ବିରାଜିତ ରାମକୃଷ୍ଣ ବିଗ୍ରହଙ୍କ ସମ୍ପର୍କରେ ଆମେମାନେ ଶୁଣିବା। ତ ଭଗବାନ ରାମକୃଷ୍ଣ ହେଉଛନ୍ତି ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା, ବଡ଼ ଠାକୁରଙ୍କର ଉତ୍ସବ ବିଗ୍ରହ। ଭଗବାନ ବଡ଼ ଠାକୁର ବଳଭଦ୍ର ରେବତୀ ରମଣ ଫଳାଗ୍ରେଣ ସମୁଦ୍ଧରନ୍ କୁରୁପୁରଂ ତୃପ୍ତಂ ପ୍ରମାଦମ ହରନ୍ ସ୍ମାରମନାଦରୋକ୍ତିମିବିଦାಂ ତାଂ ତାଂ କିରିନି ସୁସ୍ମିତଂ ସଂହାର ସମୟେ କୃତଶ୍ଚୟମିତି ନିର୍ମୁକ୍ତ ଦର୍ପୈଃ ସ୍ତୁତଃ ଶାନ୍ତୋ ଦୀନ ଦୟାନିଧିଃ ଭଗବାନ ପାୟାତ ପ୍ରଲମ୍ବାନ୍ତକଃ। ତେଣୁ ଯିଏ ଲଙ୍ଗଳ ମୁନରେ ଯିଏ କୌରବମାନଙ୍କର ନଗରୀକୁ ଉଦ୍ବେଳିତ କରି ପକେଇଥିଲେ, ଶିରାଗ୍ର ବିକ୍ଷୋଭିତ କୌରବ ପତ୍ତନାୟ ଭଗବାନ ରେବତୀ ରମଣ ହଳମୂଷଳଧର। ଆହା, ଏଠି ଅରୁଣ ସ୍ତମ୍ଭର ଦର୍ଶନ ହେଲାଣି। ଅରୁଣ ସ୍ତମ୍ଭ ଏପରି ଏକ ସ୍ତମ୍ଭ, ଯେଉଁ ସ୍ତମ୍ଭକୁ ସ୍ପର୍ଶ କରି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଦୀପ ଜଳୁଛି। ଆହା, ଏ ଯେଉଁ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଭକ୍ତମାନେ ଅରୁଣ ସ୍ତମ୍ଭ ଏବଂ ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଅରୁଣ ସ୍ତମ୍ଭ ପତିତ ପାବନଙ୍କର ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ବନ୍ଦେ ଶାରଦ ପୂର୍ଣ୍ଣଚନ୍ଦ୍ର ରୁଚିରଂ ନୀଲାମ୍ବରಂ ସୁନ୍ଦରಂ ଚଞ୍ଚତ ସପ୍ତଫଣଂ ପ୍ରଚଣ୍ଡ ଶିରସଂ ପୁଲ୍ଲାରବିନ୍ଦାନନଂ। ଏପଟେ ଭକ୍ତମାନେ ଆସିଲେ, ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ଛଡ଼ାଗଲା। ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ବର୍ତ୍ତମାନ ଯେତେବେଳେ ଛଡ଼ାଯାଉଛି, ଭକ୍ତମାନେ କେତେ ବ୍ୟାକୁଳ। ପ୍ରଭୁଙ୍କର ଦର୍ଶନର ଏ ଯେଉଁ ବ୍ୟାକୁଳତା ସବୁବେଳେ ଭକ୍ତ ପାଇଁ ତୀବ୍ରତର ହେଇଯାଏ, କେତେବେଳେ କମେନି। ଭକ୍ତ ସବୁବେଳେ କହେ, ହେ ମହାପ୍ରଭୁ, କେବଳ ତ ଆପଣଙ୍କର ଦର୍ଶନ ଚାହେଁ, ଆନ ଦର୍ଶନ ନ ଲୋଡ଼େ ନୟନ, ଆଉ କିଛି ଦେଖିବା ପାଇଁ ଚାହେଁ ନାହିଁ। ଏକା ତୁମ୍ଭ ଦେଖା ବିନା ମଣିମା, କେବଳ ଆପଣଙ୍କୁ ଦେଖିବି, ଦେଖିବି ଯଦି ହେ ନାଥ ଆପଣଙ୍କର ଦର୍ଶନ, ଆପଣଙ୍କୁ ଦେଖିବି ହେ କୃପାଳୁ। ତ ମହାପ୍ରଭୁଙ୍କର ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଏପଟେ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ହେଲାଣି। କମଳେ କମଳା ବିଜେ କରି ମଣ୍ଡୁଅଛ ମାଗୋ ନୀଳଗିରି। ମାଙ୍କର ଅତି ସୁନ୍ଦର ଦର୍ଶନ। ପ୍ରଣାମ କରିଦେବା ମାଙ୍କୁ। ହେ ଭଗବତୀ ମା ଲକ୍ଷ୍ମୀ, ଲକ୍ଷ୍ମୀ ଇଏ ଭଗବାନଙ୍କର ନିତ୍ୟ ଚିନ୍ତନ କର ଲକ୍ଷ୍ମୀ ସର୍ବଦା ତାପରେ ପ୍ରସନ୍ନ। ଏବଂ ତୋରଣରେ ଲକ୍ଷ୍ମୀ ଏଠି ନିବାସ କରିଛନ୍ତି, ସକଳ ଜୀବମାନଙ୍କର ପରିଦାତ୍ରୀ ମା ଲକ୍ଷ୍ମୀ। ଏବଂ ମା ଲକ୍ଷ୍ମୀ ଏଠି ମହାପ୍ରଭୁଙ୍କର ମହାପ୍ରସାଦର ପାଚନ କରନ୍ତି, ରନ୍ଧନ କରନ୍ତି, ରୋଷେଇ କରନ୍ତି ଲକ୍ଷ୍ମୀ। ମାଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଥିଲେ। ବର୍ତ୍ତମାନ ସିଂହଦ୍ୱାରରୁ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ କିପରି ଭାବରେ ଭିଡ଼ ହେଇଛି, ସେ ଭିଡ଼କୁ ଆପଣମାନେ ଦେଖୁଛନ୍ତି। ଏବଂ ଆଉ ଗୋଟିଏ ପଟେ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ। ତ ଆଜି ଶ୍ରୀମନ୍ଦିରରେ ଆଜି ରାମକୃଷ୍ଣ, ଆଉ କିଛି ସମୟ ଭିତରେ ଆପଣମାନେ ସେ ସମସ୍ତ କଥା ଦେଖନ୍ତୁ। ପତିତ ପାବନ ନାରାୟଣଙ୍କର ଦର୍ଶନ, ଏପଟେ 22 ପାବଚ୍ଛର ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଅନେକ ଭକ୍ତମାନଙ୍କର ଭିଡ଼, ପ୍ରବଳ ଭିଡ଼। କାରଣ ମହାପ୍ରଭୁଙ୍କର ଭକ୍ତ ସବୁବେଳେ ଚାହାନ୍ତି ପ୍ରଭୁଙ୍କର କିପରି ଭାବରେ ଭଲ ଭାବରେ ଆମେ ଟିକେ ଦର୍ଶନ କରିବୁ, ଆମେ ଭଲରେ ଦର୍ଶନ, ମହାପ୍ରଭୁଙ୍କର ଭଲରେ ଦର୍ଶନ। ତ ମହାପ୍ରଭୁଙ୍କର ରାମକୃଷ୍ଣଙ୍କର ସମ୍ପର୍କରେ ଆମେ ଯେଉଁ କଥା ଶ୍ରବଣ କରିବା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ରାମକୃଷ୍ଣ, ରାମକୃଷ୍ଣ ତ ଆଜି ଶ୍ରୀମନ୍ଦିରରେ ଦୁଧୁ ମେଲାଣ ନୀତି। ଆସନ୍ତାକାଲି ମକରତାଡ଼ ବିଜେ ନବାଙ୍କ ବେଶ ମହାପ୍ରଭୁଙ୍କର, ଏବଂ ଆଉ ଗୋଟିଏ ସୂଚନା ଆମେ ଏଠି ଦେବୁ, ଆସନ୍ତାକାଲି କାଲି ଦିନରେ ଅଁଳାବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଚୂନ ଧଉଳା ନୀତି, କେବଳ ଜୟ ଜଗନ୍ନାଥ ଟିଭିରେ। ତ ଆଜି ଶ୍ରୀମନ୍ଦିରରେ ଦୁଧ ମେଲାଣ ନୀତି, ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ପରମ ସୁନ୍ଦର କଥାକୁ, ଦିବ୍ୟ କଥାକୁ। ତ ଦେଖନ୍ତୁ, ଅରୁଣ ସ୍ତମ୍ଭ ପାଖରେ ଥିବା ଦୀପକୁ ସ୍ପର୍ଶ କରି, ଦୀପର ସେ ଆଳତି ଶିଖାକୁ ଅଗ୍ନି ଆଳତି ସ୍ୱରୂପରେ ସ୍ପର୍ଶ କରି ଏବଂ ଅରୁଣସ୍ତମ୍ଭ ପୀଠଦେଶକୁ ସ୍ପର୍ଶ କରି ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ତ ଏଇ ଯେଉଁ ନୀତି ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଥାଏ, ଏ ନୀତି ସମ୍ପର୍କରେ ଆମେମାନେ ଚର୍ଚ୍ଚା କରିବା। ଏ ନୀତି କ'ଣ ଦେଖନ୍ତୁ, ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଦୁଧ ମେଲାଣ ନୀତିରେ ଦେଶମାନଙ୍କରୁ ଗୋପାଳମାନେ ଦୁଧ ଭାର ଆଣିକିରି ଆସନ୍ତି ଏବଂ ଜଗନ୍ନାଥ ବଲ୍ଲଭ ମଠଠାରେ ଗୋଧନ ବା ଗୋ ଦୋହନ ନୀତି ସମ୍ପନ୍ନ ହୁଏ। ଆଉ ସେଇ ଦୁଧକୁ, ସେ କ୍ଷୀରକୁ ଘଣ୍ଟ, ଛତା, କାହାଳି ସହିତ ଶ୍ରୀମନ୍ଦିରକୁ ନିଆଯାଏ। ତ ମହାପ୍ରଭୁଙ୍କର ଏଇ ନୀତି, ଏ ନୀତିରେ କ'ଣ ହୁଏ ନା, ଦକ୍ଷିଣ ଘରୁ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ରତ୍ନ ସିଂହାସନକୁ ବିଜେ କରି ଶ୍ରୀରାମ ବଡ଼ ଠାକୁର ବଳଭଦ୍ରଙ୍କ ଠାରୁ ଏବଂ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ କଳ୍ପବଟଠାରେ ଥିବା ପାଲିଙ୍କିକୁ ମହାଜନ ସେବକଙ୍କ ଦ୍ୱାରା ଆସିଥାନ୍ତି। ଏହାପରେ ରାମକୃଷ୍ଣ ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ଜଗନ୍ନାଥ ବଲ୍ଲଭ ମଠକୁ ଘଣ୍ଟ, ଛତ୍ର, ଚାମର ଆଦିର ପଟୁଆରରେ ବିଜୟ କରନ୍ତି। ସେଠାରେ ପୂର୍ବରୁ ଗୋଟେ ବାଲିବେଦୀ ପ୍ରସ୍ତୁତ ହୋଇକିରି ଚାନ୍ଦୁଆଟି ବନ୍ଧା ହେଇଥିବ। ଦି ଠାକୁର ସେଠାକୁ ଆସିବା ପରେ ଗୌଡ଼ମାନେ ବାଘମୁହାଁ ବାନ୍ଧିକିରି ସଂଗ୍ରହ କରିଥିବା ସେଇ ଯେଉଁ ଦୁଧ ଭାରମାନ କୋଠ ମହାଭୋଇଙ୍କୁ ଦିଅନ୍ତି ଏବଂ ମହାଭୋଇ କ୍ଷୀରର ସ୍ୱଳ୍ପ ଅଂଶକ ଭିତରଚ୍ଛ ମହାପାତ୍ରଙ୍କ ନିକଟରେ ସର୍ପମଣୋହି, ଭିତରଚ୍ଛଙ୍କର ନିକଟରେ ସର୍ପମଣୋହି କରନ୍ତି ଏବଂ କ୍ଷୀରର ଅବଶିଷ୍ଟ ଅଂଶକୁ ଭାରରେ ବୋହି ମନ୍ଦିରକୁ ଅଣାଯାଇଥାଏ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପୁନଃ ବର୍ତ୍ତମାନ ଆପଣମାନେ ମାଙ୍କର ଦର୍ଶନ କରୁଛନ୍ତି। ତ ଚଳନ୍ତି ପ୍ରତିମା ମାନେ ନାଟ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ପ୍ରସାଦ ଲାଗି ଓ ବନ୍ଦାପନା ସମ୍ପନ୍ନ ହୋଇଥାଏ। ତାପରେ ରାମକୃଷ୍ଣ ଦକ୍ଷିଣ ଘରକୁ ବିଜୟ କରିଥାନ୍ତି। ଇଏ ମହିମା, ଇଏ ଆଜିର ଯେଉଁ ନୀତି, ସେ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ମୁଁ କହୁଥିଲି ଆପଣମାନଙ୍କୁ ସେ ନୀତି ସମ୍ପର୍କରେ। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ରାମକୃଷ୍ଣଙ୍କ ସମ୍ପର୍କରେ, ରାମକୃଷ୍ଣ ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା। ରାମକୃଷ୍ଣ ହେଉଛନ୍ତି ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା ଏବଂ ମଦନମୋହନ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ସେତେବେଳେ 22 ପାହାଚରେ ଦେଖନ୍ତୁ ଭକ୍ତ ଗଡ଼ି ଯାଉଛନ୍ତି, ହରି ହରି ବୋଲ। ଇଏ ପାବଛ ହେଉଛି ଗଡ଼ା ପାହାଚ, ଇଏ ପାହାଚ ଇଏ ହେଲା ଗଡ଼ା ପାହାଚ। ଏଠି ଭକ୍ତ ଗଡ଼ି ଯାଆନ୍ତି ଯେତେବେଳେ, ଛୋଟ ଛୋଟ କୁନି କୁନି ପିଲାମାନେ ଏଠି ଯେତେବେଳେ ଗଡ଼ି ଯାଆନ୍ତି, ମଙ୍ଗଳ ହେଇଯାଇଥାଏ, ଅନେକ ରୋଗ ନଷ୍ଟ ହେଇଯାଇଥାଏ। ଏଠି କେବଳ ଗଡ଼ି ଯାଆନ୍ତି ଭକ୍ତ। ଏଠି ଗଡ଼ିବାର ମହିମା। ଏଠି ଗଡ଼ନ୍ତି କ'ଣ ନା, ହେ ମହାପ୍ରଭୁ, ହେ ଜଗନ୍ନାଥ, ତୁମେ ଯେ ଅନାଥର ନାଥ ଏଥିରେ ମୋର ସନ୍ଦେହ ନାହିଁ। ଯାହାର ନାଥ ସ୍ୱୟଂ ଜଗନ୍ନାଥ, ତାର ଦୁଃଖ କେମିତି ରହିବ? ତାଙ୍କ 22 ପାହାଚରେ ଗଡ଼ିଗଲା ପରେ ଆଉ ଦୁଃଖ ରହେ ନାହିଁ, ଆଉ ଦୁଃଖ ରହେ ନାହିଁ। ତାଙ୍କ 22 ପାହାଚରେ ଗଡ଼ିଗଲା ପରେ ଆଉ ଦୁଃଖ ରହେ ନାହିଁ। ତ ଆପଣମାନେ ଦେଖିପାରୁଛନ୍ତି ସିଂହଦ୍ୱାରର ଦୃଶ୍ୟକୁ, ସୁନ୍ଦର ଦୃଶ୍ୟକୁ। ଆଉ ଭକ୍ତମାନେ କୁହନ୍ତି କ'ଣ, ହେ ପ୍ରଭୁ, ହେ ଦେବେଶ, ଏ ଜଗତରେ ମୋ ପରି ପାପୀ କେହି ନାହାନ୍ତି, ଆଉ ଆପଣଙ୍କ ପରି ପାପ ନାଶନକାରୀ କେହି ନାହାନ୍ତି। ଏ କଥାକୁ ଜାଣି ହେ ମହାପ୍ରଭୁ, ଏ କଥାକୁ ଜାଣି ଯାହା ଉଚିତ ମନେ କରୁଛ ତାହା କର ପ୍ରଭୁ, ଯାହା ଉଚିତ ମନେ କରୁଛ କର, ଅର୍ଥାତ୍ ମୋର ପାପ ଖଣ୍ଡନ କର। ହେ ଦୟାଳୁ, ହେ ଦେବେଶ, ହେ ଦୀନବନ୍ଧୁ, ମୋର ପାପକ୍ଷୟ କରନ୍ତୁ। ସନ୍ଧ୍ୟା ସମୟରେ ଅତି ଦର୍ଶନ ସନ୍ଧ୍ୟା ଦେଖନ୍ତୁ, ଜଗନ୍ନାଥଙ୍କର ଚିନ୍ତନ ଯେତେବେଳେ ହେଇଯାଏ ସେତେବେଳେ ଜୀବ ଧନ୍ୟ ହେଇଯାଏ। କେବଳ ଜଗନ୍ନାଥଙ୍କର ଚିନ୍ତନ, ଜଗନ୍ନାଥ କେବଳ ମନେ ପଡ଼ିଯାଆନ୍ତି, ସେ ଜୀବ ଧନ୍ୟ ହେଇଯାଏ। ଏବଂ ଆଉ କ'ଣ ମହିମା କ'ଣ ଆଉ, କେବଳ ଦର୍ଶନାଦ ମୁକ୍ତିଧ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯୋଉଠି ଦିଅଙ୍କୁ ଦେଖିଦେଲେ, ଯୋଉଠି ଦର୍ଶନ କରିଦେଲେ କେବଳ କୃପା ପାରାବାରହ ସଜଲ ଜଲଜ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଲ ପଦ୍ମେ ସ୍ଫୁରଦମଲ ପଦ୍ମେ। ତେଣୁ ଯେଉଁ ପ୍ରଭୁ କୃପା ପାରାବାରହ, ଯିଏ ଦୟାର ସାଗର, ଯେଉଁ ପ୍ରଭୁ ଦୟାର ସାଗର, ସକଳ ମେଘମାଳା ସଦୃଶ ଯାହାଙ୍କର ମନୋହର ଅଙ୍ଗକାନ୍ତି, ଭକ୍ତ ଯେତେବେଳେ ଦେଖିଦିଏ ନା, ସେ କୃତାର୍ଥ ହେଇଯାଏ, ସେ କୃତାର୍ଥ ହେଇଯାଏ। ଦେଖିଦେଲା ପରେ କୃତାର୍ଥ ହେଇଯାଏ, ସେ ଦର୍ଶନ କରିଦେଲା ପରେ କୃତାର୍ଥ ହେଇଯାଏ। ସକଳ ମେଘମାଳା ସଦୃଶ ଯାହାଙ୍କର ମନୋହର ଅଙ୍ଗକାନ୍ତି, ଲକ୍ଷ୍ମୀ ଓ ସରସ୍ୱତୀଙ୍କର ସହ ଯିଏ କ୍ରୀଡ଼ାରତ, ରମାବାଣୀ ରାମ ସ୍ଫୁରଦମଲ ପଦ୍ମେ କ୍ଷଣ ମୁଖ, ଯାହାଙ୍କର ମୁଖମଣ୍ଡଳ ସ୍ୱଚ୍ଛ କମଳ ପରି ଶୋଭା ପାଉଛି। ବଡ଼ ବଡ଼ ଦେବତା ମାନେ ସ୍ୱର୍ଗରୁ ସବୁ ବଡ଼ ବଡ଼ ଦେବତା ଆସିକରି ନିତ୍ୟ ପ୍ରଭୁଙ୍କ ସେବାରେ ଲାଗିଥାନ୍ତି। ଆଉ ସ୍ୱର୍ଗରୁ ଦେବତାମାନେ ଧାଡ଼ି ଲଗେଇଥାନ୍ତି ଯେ ଦେବତାଙ୍କର କିଏ କେତେ ପ୍ରକାର ସେବା। କିଏ କହେ ମହାପ୍ରଭୁ ମୋତେ ଟିକେ ଦେଉଳ ଓଳିବା ପାଇଁ ମୋତେ ଟିକେ ସୁଯୋଗ ଦିଅନ୍ତୁ, ମୋତେ ଟିକେ କୃପା କରନ୍ତୁ। ଶ୍ରେଷ୍ଠ ଦେବତାମାନେ ଯାହାଙ୍କୁ ଆରାଧନା କରନ୍ତି, ବେଦ ବେଦାନ୍ତ ଯାହାଙ୍କର ଚରିତ ଗାନ କରନ୍ତି, ସିଏ ହେଲେ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡର ଠାକୁର, ବଡ଼ ଠାକୁର। ଶ୍ରୀ ନାମାଙ୍କର ଜଗନ୍ନାଥ, ନାମ ଆଙ୍କର ଜଗନ୍ନାଥ। ହେ ଜଗନ୍ନାଥ, ହେ ନୀଳ ପର୍ବତର ଶିରୋ ମୁକୁଟ ରତ୍ନ ପ୍ରଭୁ, ହେ ଦାରୁ ବ୍ରହ୍ମ, ହେ ଘନଶ୍ୟାମ, ହେ ପୁରୁଷୋତ୍ତମ, ପ୍ରସନ୍ନ ହୁଅନ୍ତୁ ପ୍ରଭୁ, ପ୍ରସନ୍ନ ହୁଅ। ହେ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷ, ହେ ଦୀନବନ୍ଧୁ, ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ହେ ସୁଭଦ୍ରା ଲାଳନ ବ୍ୟଗ୍ର, ହେ ସୁଭଦ୍ରାଙ୍କୁ ଲାଳନ କରିବା ପାଇଁ ଅତ୍ୟନ୍ତ ବ୍ୟଗ୍ର। ମହାପ୍ରଭୁ ସୁଭଦ୍ରାଙ୍କୁ ଭାରି ଭଲ ପାଆନ୍ତି। ଭଉଣୀକି କିଏ ଭଲ ନ ପାଏ କହିଲେ? ସାନ ଭଉଣୀ, ଗେଲି ଭଉଣୀ, ସମସ୍ତଙ୍କର ଆଦର ସ୍ନେହର ପାତ୍ର। ତେଣୁ ମହାପ୍ରଭୁଙ୍କର ଗୋଟିଏ ନାମ କ'ଣ? ସୁଭଦ୍ରା ଲାଳନ ବ୍ୟଗ୍ର। ସୁଭଦ୍ରା ଲାଳନ ବ୍ୟଗ୍ର, ଯିଏ ସୁଭଦ୍ରାଙ୍କୁ ଲାଳନ କରିବା ପାଇଁ ଅତ୍ୟନ୍ତ ବ୍ୟଗ୍ର। ହେ ରାମଙ୍କର ଅନୁଜ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଅତି ନିକଟରୁ ଦର୍ଶନ ଆପଣମାନେ କରୁଛନ୍ତି। ତ ରାମକୃଷ୍ଣ, ରାମ ଏବଂ କୃଷ୍ଣ ବଡ଼ ଠାକୁରଙ୍କର ଚଳନ୍ତି ବିଗ୍ରହ, ଉତ୍ସବ ବିଗ୍ରହ ରାମ ଏବଂ କୃଷ୍ଣ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ଆପଣମାନେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ତ ଆଜି ଦୁଧ ମେଲାଣ ନୀତି ଶ୍ରୀମନ୍ଦିରରେ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ହରି ହରି ବୋଲ ସିୟା ହରି ନାରାୟଣ ଗୋବିନ୍ଦେ ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ, ଗୋ ଗୋବିନ୍ଦ ଗୋବିନ୍ଦ ଗାଓଗେ, ପ୍ରେମ ପଦାରସ ପାଓଗେ। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। କିଏ ଆସୁଛନ୍ତି କି ପାଲିଙ୍କିରେ? ରାମକୃଷ୍ଣ ଆସୁଛନ୍ତି। ଆହା ହା, ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ। ରାମ ଏବଂ କୃଷ୍ଣ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦେଖ ଦେଖ ସଙ୍ଗାତ। କରନ୍ତି ମଥୁରା ବିଜୟ, ଦେଖ ଦେଖ ସଙ୍ଗାତ। ଝୁଲି ଝୁଲିକିରି ଯାଉଛନ୍ତି। ମହାଜନ ସେବକ ହସ୍ତ ପକେଇଛନ୍ତି ପ୍ରଭୁଙ୍କ ଉପରେ। ଆହା, କେମିତି ପ୍ରଭୁ ଯାଉଛନ୍ତି ଦେଖୁନାହାନ୍ତି। ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା ରାମ ଏବଂ କୃଷ୍ଣ। ଏଠି ପ୍ରଭୁଙ୍କର ବାଳ ସ୍ୱରୂପ, ଶିଶୁ ରୂପ। ଆଉ ଭଗବାନଙ୍କର ଶିଶୁ ରୂପକୁ ସବୁ ଦେବତାମାନେ ଦେଖିବା ପାଇଁ କେତେ ଭଗବାନଙ୍କର ଶିଶୁ ରୂପ ସବୁବେଳେ ଦର୍ଶନ ହୁଏ, ରାମକୃଷ୍ଣଙ୍କର ଦର୍ଶନ ସବୁବେଳେ ହୁଏ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ବର୍ତ୍ତମାନ। ଆଜି ଯେହେତୁ ଦୁଧୁମେଲାଣ ନୀତି ଶ୍ରୀମନ୍ଦିରରେ, ଇଏ ନୀତିର ଦିନର ଯେଉଁ ନୀତି ଆପଣମାନେ ଦେଖୁଛନ୍ତି, ରାମକୃଷ୍ଣ କିପରି ଭାବରେ ବିଜେ ହେଲେ, ବର୍ତ୍ତମାନ ବାହାରକୁ ବିଜେ ହେଲେ। ଶ୍ରବଣ କରିବା ସେଠି କ'ଣ ହେବ, ପ୍ରଭୁ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କେଉଁ ନୀତି ହେବ ଆଜି ଏବଂ କ'ଣ କ'ଣ ସେଥିରେ ହେବ, ଆମେ ସମସ୍ତ କଥା ଶ୍ରବଣ କରିବା। କିନ୍ତୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଆଜି ଯେଉଁ ଶ୍ରୀମନ୍ଦିରରେ ଯେହେତୁ ଆଜି ଦୁଧ ମେଲାଣ ନୀତି, ଆମେମାନେ ସେ ନୀତିକୁ ଆଜି ସେଇ ନୀତି ନିମନ୍ତେ ମହାପ୍ରଭୁ ଯାଉଛନ୍ତି ଜଗନ୍ନାଥ ବଲ୍ଲଭ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦେଖ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା। ଅତି ସୁନ୍ଦର ଦର୍ଶନ। ହରି ହରି ବୋଲ, ହରି ହରି ବୋଲ। ଆହା ହା ହା, ମହାପ୍ରଭୁ କେମିତି ଝୁଲି ଝୁଲିକିରି ଯାଉଛନ୍ତି ଆପଣମାନେ ଦେଖନ୍ତୁ। ପାଲିଙ୍କିରେ ବିଜୟ ହେଉଛନ୍ତି ପ୍ରଭୁ। ଅପୂର୍ବ ଦର୍ଶନ, ଅପୂର୍ବ ଦର୍ଶନ। ମହାଜନ ସେବକ ହାତ ପକେଇଛନ୍ତି ପ୍ରଭୁଙ୍କ ଉପରେ, ହାତ ପକେଇଛନ୍ତି। ଆପଣମାନେ ତ ଦେଖୁଛନ୍ତି ପ୍ରଭୁ ଯାଉଛନ୍ତି। ଏବଂ ପ୍ରଭୁ ଯେତେବେଳେ ଯାଉଛନ୍ତି ଭକ୍ତ, କାରଣ ଘଣ୍ଟ ଶବ୍ଦ, କାହାଳି, ଛତ୍ର ଏବଂ ଚତୁର୍ଦିଗରେ ଭକ୍ତ ଚାହୁଁଛନ୍ତି କିଏ ଆସୁଛନ୍ତି କି, କିଏ ଆସୁଛନ୍ତି କି। ଛନକା ପଶିଲା ଛାତିରେ ଜାତି କୂଳ ଉପେକ୍ଷୀ, ଛାଡ଼ିବେ ଜୀବନ ଯଶୋଦା ଗୋପେ କୃଷ୍ଣ ନ ଦେଖି। ମହାପ୍ରଭୁ ଯାଉଛନ୍ତି କୁଆଡ଼େ? ହରି ହରି ବୋଲ। ଝଡ଼ି ପଡୁଛି କି ଝୁଣ୍ଟିଆ ଝସ କେତନ ଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖ ବହୁ ଅଛି ନୀରତେ। ଦେଖୁଛନ୍ତି ଆପଣମାନେ ରାମକୃଷ୍ଣ ବର୍ତ୍ତମାନ ବିଜେ ହେଉଛନ୍ତି। ଆଜି ଶ୍ରୀମନ୍ଦିରରେ ଦୁଧୁ ମେଲାଣ ନୀତି, ଆମେ ଏହି ସମ୍ପର୍କରେ ଚର୍ଚ୍ଚା କରିବା, ଶ୍ରବଣ କରିବା ଏ ସମ୍ପର୍କରେ। ଆମେ ଦେଖନ୍ତୁ ସିଂହଦ୍ୱାରରୁ ପତିତପାବନ ନାରାୟଣଙ୍କର ଦର୍ଶନ ସହିତ ସେପଟେ ମଝିରେ ମଝିରେ ସେପଟେ କ'ଣ ନୀତି ଚାଲିଛି ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ମା ମାଉସୀ ମାଙ୍କର ଆଳତୀ, ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମହାପ୍ରଭୁଙ୍କର ହେଉଥିବା ବର୍ଷ ସାରା ସମସ୍ତ ଦିବ୍ୟ ଲୀଳାର, ବାହାର ଦିବ୍ୟ ଲୀଳାର ଦର୍ଶନ ମଧ୍ୟ ଆପଣମାନେ କରିପାରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁ ବିଜେ ହେଉଛନ୍ତି। ପ୍ରଭୁ ଯାଉଛନ୍ତି କୁଆଡ଼େ ନା ମହାପ୍ରଭୁ ଯାଉଛନ୍ତି ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖକୁ। ସୁନ୍ଦର, କାରଣ ଏଠି ନୀତି ଅଛି, ଏଠି ମହାପ୍ରଭୁଙ୍କର ନୀତି। କେଉଁ ନୀତି ହେବ ପ୍ରଭୁଙ୍କର ନା ଆଜି ଦୁଧୁ ମେଲାଣ ନୀତି। ଦେଖନ୍ତୁ ପ୍ରଭୁ ମଝିରେ ମଝିରେ ବିମାନବଡୁ ସେବକମାନେ ଟିକେ ରହିଯାଉଛନ୍ତି, ଟିକେ ରହିକିରି ସ୍କନ୍ଦ ପରିବର୍ତ୍ତନ କରୁଛନ୍ତି। ବାମ ସ୍କନ୍ଦରେ ଯଦି ଧାରଣ କରିଥିବେ ବିମାନକୁ, ଏଠି ଦୁହୁଡ଼ିରେ ଟିକେ ତୈଳ ଦିଆହେଉଛି, ଦୁହୁଡ଼ିରେ ତୈଳ ଏବଂ ମହାପ୍ରଭୁଙ୍କର ପଟୁଆରକୁ ଆପଣମାନେ ଦେଖୁଛନ୍ତି। ପ୍ରଭୁ ଝୁଲି ଝୁଲିକିରି ଯିବେ, ରସିକିଆ ଠାକୁର। ପ୍ରଭୁଙ୍କର ଶିଶୁ ରୂପ, ଆମେ ଶିଶୁ ରୂପ କଥା ଚର୍ଚ୍ଚା କରୁଥିଲେ। ମହାପ୍ରଭୁଙ୍କର ଶିଶୁ ରୂପ ଦର୍ଶନ କରିବାର ସୌଭାଗ୍ୟ ସବୁବେଳେ ପ୍ରାପ୍ତ ହୁଏ ନାହିଁ। ଶିଶୁ ରୂପ ଦେଖିବାର ସୌଭାଗ୍ୟ କେତେବେଳେ କେତେବେଳେ ପ୍ରଭୁ ଭଗବାନ ଶଙ୍କର ଯେତେବେଳେ କୃଷ୍ଣାବତାରରେ ଶିଶୁ ରୂପ ଦେଖିବାକୁ ଆସିଲେ, ମା ଯଶୋଦାଙ୍କୁ କହିଲେ, ମା ଆଉ ମୋତେ ଟିକେ ତୋ ପୁଅକୁ ଦେଖେଇ ଦେ, ଖାଲି ଦର୍ଶନ କରେଇ ଦେ। ମା ଯଶୋଦା କହିଲେ, ଶୁଣ ବାବା, ଏପଟେ ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି। ଇଏ ଆଳତିର ସଂକେତ ମିଳିଗଲା ଆମମାନଙ୍କୁ, ଆପଣମାନେ ଆଳତିର ସଂକେତ ଏଠି ପାଇଗଲେ, ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ଆଳତି ଦେଖିବେ ଆପଣମାନେ। ତ ଭଗବାନ ଶଙ୍କର ଯେତେବେଳେ ମା ଯଶୋଦାଙ୍କୁ କହିଛନ୍ତି, ମା କେବଳ ତୋ ଲାଲାର ଟିକେ ଦର୍ଶନ ମୋତେ କରେଇଦେ। ଏଠି ବୈଜୟନ୍ତ୍ରୀ ସେବକ ଦେଖନ୍ତୁ କିପରି ଭାବରେ ତାଙ୍କର ବାଦ୍ୟକୁ ବଜାଉଛନ୍ତି। ଏସବୁ ପରମ୍ପରା, ଶ୍ରୀମନ୍ଦିରର ପରମ୍ପରା, ସ୍ୱତନ୍ତ୍ର ପରମ୍ପରା। ଏଠାର ପରମ୍ପରା କାହାକୁ କେଉଁ ଦେଉଳ ସହିତ ମିଶିବନି, ସର୍ବତନ୍ତ୍ର ସ୍ୱତନ୍ତ୍ର। ଆହା, ହରି ହରି ବୋଲ। ଏପଟେ ସେ ରୂପାର ପାତ୍ରକୁ ଆପଣମାନେ ଦେଖନ୍ତୁ, ଯେଉଁ ପାତ୍ର ବ୍ୟବହାର ହେବ ଇଏ ନୀତିରେ, ଇଏ ପାତ୍ରକୁ ଧରିକିରି ଯାଉଛନ୍ତି ବର୍ତ୍ତମାନ ସେବକ। ଏଠି ଆଜି ଯେଉଁ ଦୁଧ ମେଲାଣ ନୀତି, ଏ ନୀତିରେ ହୁଏ କ'ଣ ନା, ଏଇ ନୀତିରେ ହୁଏ କ'ଣ ନା, ଏହି ନୀତିରେ ମହାପ୍ରଭୁଙ୍କର ଆମେ ଆପଣମାନଙ୍କୁ କହୁଥିଲୁ ଆଉ ଟିକେ ପୂର୍ବରୁ, ଆଜି ଯେଉଁ ଦୁଧ ମେଲାଣ ନୀତି ଶ୍ରୀମନ୍ଦିରରେ, ଇଏ ଦୁଧ ମେଲାଣ ନୀତି ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ଏ ଦୁଧ ମେଲାଣ ନୀତି ଯେତେବେଳେ ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ମାନେ ନବାଙ୍କ ବେଶର ପୂର୍ବ ଦିନ ଶ୍ରୀମନ୍ଦିରରେ ଦୁଧ ମେଲାଣ ବା ଏ ନୀତି ଅନୁଷ୍ଠିତ ହେଇଥାଏ। ଦୁଧ ମେଲାଣ ନୀତିରେ ଦେଶମାନଙ୍କରୁ ଗୋପାଳମାନେ ସବୁ ଦୁଧ ଭାର ଆଣିଥାନ୍ତି ଏବଂ ଜଗନ୍ନାଥ ବଲ୍ଲଭ ମଠଠାରେ ଗୋଧନ ଗୋଦୋହନ ନୀତି ସମ୍ପନ୍ନ। ଆଉ ଇଏ ଦୁଧକୁ ଘଣ୍ଟ ଛତା କାହାଳି ସହିତ ଶ୍ରୀମନ୍ଦିରକୁ ନିଆଯାଏ। ଇଏ ଦ୍ୱାପର ଯୁଗର ନୀତି, କାରଣ ଏଠି ଚାରି ଯୁଗର ଲୀଳା, ଚାରି ଯୁଗର ନୀତି ଏଠି ପ୍ରଭୁଙ୍କ ପାଖରେ। ଏଠି ଚାରି ଯୁଗର, ଦ୍ୱାପର ଯୁଗର ଲୀଳା, ତ୍ରେତା ଯୁଗର ଲୀଳା, ସତ୍ୟ ଯୁଗର ଲୀଳା, କଳିଯୁଗର ମଧ୍ୟ ଲୀଳା ଚାଲିଛି। ଏଠି ଚାରି ଯୁଗର ଲୀଳା କରୁଛନ୍ତି ମହାପ୍ରଭୁ। ଲୀଳାମୟଙ୍କର ଅପୂର୍ବ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଆମେ ଛାର ମନୁଷ୍ୟ ଏ ଲୀଳାକୁ କ'ଣ ଜାଣିବ ହେ ପ୍ରଭୁ। ଇଏ ଯେଉଁ ଦର୍ଶନ, ଇଏ ଅତି ଅପୂର୍ବ ଦିବ୍ୟ ଦର୍ଶନ। ଆଜି ବହୁ ଦିନ ପରେ ମହାପ୍ରଭୁ ଦେଉଳ ବାହାରକୁ ବାହାରିଲେ ନାଇଁ ରାମକୃଷ୍ଣ, ଆଜି ଦର୍ଶନ ହେଇଗଲା। ଭକ୍ତମାନେ ଦର୍ଶନ କରି ଆନନ୍ଦ ପାଇଥାନ୍ତି। ଏହି ହରି ହରି ବୋଲ ଦେଖନ୍ତୁ, ରାମକୃଷ୍ଣଙ୍କର ଦର୍ଶନ କରନ୍ତୁ। ରାମ ଶୟନ କରିଛନ୍ତି, ଶୟନ କରିଛନ୍ତି ରାମକୃଷ୍ଣ। ତ ଇଏ ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ତ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠ ଠିକି ଯାଉଛନ୍ତି। ଜଗନ୍ନାଥ ବଲ୍ଲଭ ମଠ ଶ୍ରୀମନ୍ଦିର ନୀତିକାନ୍ତି ସହିତ ଅତୀବ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଜଗନ୍ନାଥ ବଲ୍ଲଭ ମଠ। ମହାପ୍ରଭୁଙ୍କର ପ୍ରାୟଃ ଅନେକ ନୀତି, ଜଗନ୍ନାଥ ବଲ୍ଲଭ ମଠଠାରେ ଅନୁଷ୍ଠିତ ହୋଇଥାଏ। ଆପଣମାନେ ତ ଦେଖନ୍ତୁ ଭଗବାନ କେମିତି ଝୁଲି ଝୁଲି ଯାଉଛନ୍ତି। ଝୁଲିବାକୁ ଭାରି ଭଲ ପାଆନ୍ତି ମହାପ୍ରଭୁ, ଝୁଲିବାକୁ ଭାରି ଭାରି ଭଲ ପାଆନ୍ତି। ଶ୍ରୀୟା ଶ୍ଲିଷ୍ଟୋ ବିଷ୍ଣୁ ସ୍ଥିରଚର ବପୁର୍ବେଦ ବିଷୟୋ ଧିୟାଂ ସାକ୍ଷୀ ଶୁଦ୍ଧୋ ହରିରସୁରହନ୍ତାବ୍ଜନୟନ ଗଦି ଶଙ୍ଖୀ ଚକ୍ରୀ ବିମଳ ବନମାଳୀ ସ୍ଥିର ରୁଚି ଶରଣ୍ୟ ଲୋକେଶୋ ମମ ଭବତୁ କୃଷ୍ଣୋ କ୍ଷିବିଷୟ। ଲକ୍ଷ୍ମୀଙ୍କ ଦ୍ୱାରା ଯିଏ ଆଲିଙ୍ଗିତ ଏବଂ ଯିଏ ସର୍ବବ୍ୟାପକ ଚରାଚର ବିଶ୍ୱ ଯାହାଙ୍କର ଶରୀର, ଯିଏ ବେଦବେଦ୍ୟ ଅଟନ୍ତି, ସବୁ ବୁଦ୍ଧିର ସାକ୍ଷୀ ଶୁଦ୍ଧ ହରି ଅସୁରହନ୍ତା ପଦମଲୋଚନ ଏପଟେ ବେଶ ମାଳ ଅର୍ପଣ କରି ସାରିଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଆପଣମାନେ ଦେଖନ୍ତୁ ଆଳତୀର ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ଆଳତୀ ମଧ୍ୟ ଆମେମାନେ ଦର୍ଶନ କରିବା। ଖୁବ୍ କମ୍ ସମୟ ଭିତରେ ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ କରିବା। ତ ଶଙ୍ଖ ଚକ୍ର ଗଦା ବିମଳ ବନମାଳାଧାରୀ ସ୍ଥିର କାନ୍ତିମୟ ଭଗବାନ ଶରଣାଗତ ବତ୍ସଳ ନିଖିଳ ଭୁବନର ଭୁବନେଶ୍ୱର ଶ୍ରୀକୃଷ୍ଣଚନ୍ଦ୍ର ଆମମାନଙ୍କୁ ଦର୍ଶନ ଦିଅନ୍ତୁ। ଆଜି ରାମକୃଷ୍ଣଙ୍କର ଦର୍ଶନ, ଆଜି ଶ୍ରୀମନ୍ଦିରରେ ଦୁଧ ମେଲାଣ ନୀତି। ତ ୟତ ଏପଟେ ଦେଖନ୍ତୁ ଘଣ୍ଟ ବାଜୁଛି। ଛତ୍ର ଚାମରାଜ ରାଜୋପଚାର କର ନିଜ ପାର୍ଶ୍ୱଦ ପରିବାର ପ୍ରହ୍ଲାଦ ଆଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ। ପ୍ରଭୁ ଯିବେ ମାନେ ତାଙ୍କର ପଟୁଆର ବଡ଼ ଦିବ୍ୟ ପଟୁଆର, ଘଣ୍ଟ, ଛତ୍ରୀ, କାହାଳି, ଏଠି ବୈଜୟନ୍ତ୍ରୀଙ୍କର ବାଦ୍ୟ ଏବଂ ବିମାନ ବୁଡ଼ି ସେବକମାନେ ମହାପ୍ରଭୁଙ୍କର ଦେଖନ୍ତୁ କେମିତି ପାଲିଙ୍ଗି କେମିତି ଝୁଲି ଝୁଲିକିରି ଆଗରେ ଆଗରେ ଛତ୍ରୀ, ସେ ଛତ୍ରୀରେ ରୂପାର ରଜତର ବେଣ୍ଟ, ରଜତର ବେଣ୍ଟ। ୟତ ସର୍ବଂ ଜାତଂ ବିୟଦ ନୀଳମୁଖ୍ୟಂ ଜଗଦିଦଂ ସ୍ଥିତୌ ନିଃଶେଷଜୋବତୀ ନିଜ ସୁଖାଂଶେନ ମଧୁହା। ଆକାଶ ଅନିଳ ପ୍ରଭୃତି ପଞ୍ଚଧାତୁ ସମନ୍ୱିତ ଏ ସମସ୍ତ ଜଗତ ଯାହାଙ୍କ ଠାରୁ ଜାତ ହେଇଛି, ସେ ପ୍ରଭୁଙ୍କର କେମିତି ଲୀଳା। ଦ୍ୱାପର ଯୁଗରେ ଏହିପରି ଲୀଳା ମହାପ୍ରଭୁ କରିଥିଲେ। ଆଉ ଶ୍ରୀମନ୍ଦିରରେ ଚାରି ଯୁଗର ଲୀଳା, ଆଉ କେଉଁଠି ଏପରି ଲୀଳା ନାହିଁ। ଏଠି ଯେଭଳି ଭାବରେ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳା ଅନ୍ୟତ୍ର କେଉଁଠି ଆପଣ ଦର୍ଶନ କରିବେନି। ଏପରି ଲୀଳା ଅନ୍ୟତ୍ର ଚାରି ଯୁଗର ନୀତି କେଉଁଠି? ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଜଗନ୍ନାଥଙ୍କ ପାଖରେ ଏଠି ଚାରି ଯୁଗର ନୀତି, ଏଠି ଚାରି ଯୁଗର ଲୀଳା। ଆଜି ଚାରି ଯୁଗର ଲୀଳା ପ୍ରଭୁଙ୍କ ପାଖରେ। ଏଠି ପାଲିଙ୍କି ରହିଲେ, ଚୂନ ପାଣି ପଡ଼ିଛି, ଦେଖନ୍ତୁ ଧଳା ଧଳା ଛିଟା ଆପଣମାନେ ଦେଖିପାରୁଛନ୍ତି। ଇଏ ହେଲା ଚୂନ ପାଣି ପଡ଼ିଛି, କାରଣ ଚୂନକୁ ଶ୍ରୀମନ୍ଦିରରେ ବା ଚୂନ ହେଉଛି ଗୋଟେ ପବିତ୍ରତାର ପ୍ରତୀକ। ଚୂନ ପାଣି ଟିକେ ପଡ଼ିଗଲେ ଶୁଦ୍ଧ ହେଇଯାଏ ସେ ସ୍ଥାନଟି, ସେ ସ୍ଥାନଟି ପବିତ୍ର ହେଇଯାଏ। ତେଣୁ ଚୂନ ପାଣି ପଡ଼ିଛି ଏବଂ ଯେଉଁଠି ଚୂନ ପାଣି ପଡ଼ିଛି ସେଇଠି ପ୍ରଭୁ ରହିଲେ। ଚୂନ ପାଣି ପଡ଼ିଥିବା ସ୍ଥାନରେ ପ୍ରଭୁ ରହିଲେ। ଏପଟେ ଆସନ୍ତୁ ଆମେମାନେ ଆଳତୀ ଦର୍ଶନ କରିବା ପତିତପାବନ ନାରାୟଣଙ୍କର ଭଜନମୟ ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆସନ୍ତୁ ଆଳତୀ ସନ୍ଧ୍ୟା ଆଳତୀରେ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତ କମଲା କୁଚ।
ମଧୁରಂ ବଦନଂ ମଧୁରଂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖୁଛନ୍ତି ଆପଣମାନେ, ରାମକୃଷ୍ଣଙ୍କର ଦର୍ଶନ କରୁଛନ୍ତି ଜଗନ୍ନାଥ ବଲ୍ଲଭ ମଠ ନିକଟରୁ। ଛତ୍ର ରହିଛନ୍ତି, ମସ୍ତକ ଉପରେ ପାଲିଙ୍କିରେ ବିରାଜମାନ କରିଛନ୍ତି, ମହାଜନ ସେବକ ଅଛନ୍ତି। ଚାନ୍ଦୁଆଟିଏ ବନ୍ଧା ହେଇଛି, ଚାନ୍ଦୁଆ ଉପରେ ଆପଣମାନେ ଶୁକ୍ଳ ରଙ୍ଗର ଧଳା ଛତ୍ରୀ ଆପଣମାନେ ଦର୍ଶନ କରୁଛନ୍ତି। ଧଳା ଛତ୍ରୀ, ଏଠି ଧଳା ଛତ୍ରୀ, କାରଣ ବଡ଼ ଠାକୁର ରାମକୃଷ୍ଣ ଯେତେବେଳେ ଆସିବେ ଧଳା ଛତ୍ରୀ, ମଦନମୋହନ ଯେତେବେଳେ ଆସିବେ କଳା ଛତ୍ରୀ। ଇଏ ବଡ଼ ଛତ୍ରୀର ବର୍ଣ୍ଣକୁ ନେଇକରି ମଧ୍ୟ ସୁନ୍ଦର କଥା ରହିଛି। ଚୂନ ପାଣି ପଡ଼ିଛି ଯେଉଁଠି, ସେଇ ସ୍ଥାନରେ ଆପଣମାନେ ଦେଖୁଛନ୍ତି ପାଲିଙ୍କି ମହାପ୍ରଭୁଙ୍କର ରହିଛି। ତାଙ୍କର ସବୁ ମଧୁର ପରା, ତାଙ୍କର ଅଧର ମଧୁର, ବଦନ ମଧୁର, ନୟନ ମଧୁର, ହାସ୍ୟ ମଧୁର, ହୃଦୟ ମଧୁର, ଗମନ ମଧୁର। ସେ ପରା ମଧୁରାଧିପତି, ତାଙ୍କର ସବୁ କିଛି ମଧୁର। ତାଙ୍କର ବଚନ ମଧୁର, ଚରିତ ମଧୁର, ବସନ ମଧୁର, ଅଙ୍ଗଭଙ୍ଗୀ ମଧୁର। ମହାପ୍ରଭୁ କେମିତି ଛିଡ଼ା ହେଇଛନ୍ତି ଦେଖୁନାହାନ୍ତି। ବଚନମ ମଧୁରମ ଚରିତଂ ମଧୁରଂ ବସନମ ମଧୁରମ ବଳିତମ ମଧୁରମ ଚଳିତଂ ମଧୁରମ ଭ୍ରମିତଂ ମଧୁରମ ମଧୁରାଧିପତେ ରଖିଳଂ ମଧୁରମ। ତାଙ୍କର ସବୁକିଛି ମଧୁର, ତାଙ୍କର ଅଙ୍ଗଭଙ୍ଗୀ ମଧୁର, ଚାଲି ମଧୁର, ଭ୍ରମଣ ମଧୁର, ତାଙ୍କର ଚାହିଁବା ମଧୁର, ଦେଖିବା ମଧୁର, ସବୁକିଛି ମଧୁର। ସେ ମଧୁରାଧିପତି, ମଧୁରାଧିପତିଙ୍କର ସବୁକିଛି ମଧୁର, ସବୁକିଛି ମଧୁର। ଦୁଇଟି ମାଳ ପଡ଼ିଛି ବେକରେ, ଗଳାରେ ପୀତବର୍ଣ୍ଣର ମାଳ। ଆଜି ସୋମବାର ଯେହେତୁ ଶୁକ୍ଳବର୍ଣ୍ଣର ଇଏ ଆପଣମାନେ ଦେଖନ୍ତି ରାମକୃଷ୍ଣଙ୍କୁ ସବୁବେଳେ ଯେତେବେଳେ ଆପଣମାନେ ଚାପରେ ଦେଖିଥିବେ, ମାନେ ଅତି ସୁନ୍ଦର ବେଶ ହେଇଥିବ ମହାପ୍ରଭୁଙ୍କର, ମାନେ ଦର୍ଶନ ସବୁ ମହାପ୍ରଭୁଙ୍କର ବକ୍ଷସ୍ଥଳ, ହସ୍ତ ସବୁ ଦର୍ଶନ ହେଇଥାଏ। ଯେହେତୁ ଇଏ ଘୋଡ଼ ଲାଗିର ସମୟ, ପ୍ରଭୁ ଘୋଡ଼ ଲାଗି ହେଇଛନ୍ତି, ଘୋଡ଼ି ହେଇଛନ୍ତି। ଶୀତ ଆମକୁ ଯେମିତି ଶୀତ ହେଲା ଆମେ ବାହାରକୁ ଗଲେ ଶୀତ ବସ୍ତ୍ରଟିଏ ଧାରଣ କରୁଛେ, ମହାପ୍ରଭୁ ସେମିତି ନୀତି ଅଛି, ବାହାରକୁ ଯିବେ ଶୀତ ବସ୍ତ୍ରଟିଏ ଧାରଣ କରିକିରି ପ୍ରଭୁ ଯାଇଛନ୍ତି, ଶୀତ ବସ୍ତ୍ରଟିଏ ପ୍ରଭୁ ଧାରଣ କରିକିରି ଯାଇଛନ୍ତି। ଆଉ ମାନେ ପ୍ରଭୁଙ୍କର ଲୀଳା ଦେଖନ୍ତୁ, ସିଂହଦ୍ୱାରରେ କେତେ ଭିଡ଼। ଏପଟେ ସମସ୍ତ ପ୍ରକାରର ସାମଗ୍ରୀ, ନୀତି ପାଇଁ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ଦ୍ରବ୍ୟମାନ ରହିଛନ୍ତି। ଗୋପୀ ମଧୁରା, ଲୀଳା ମଧୁରା, ଯୁକ୍ତଂ ମଧୁରଂ ମୁକ୍ତଂ ମଧୁରଂ ଦୃଷ୍ଟଂ ମଧୁରଂ ଶିଷ୍ଟଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ। ତାଙ୍କର ଲୀଳା ସଙ୍ଗୀ ଗୋପୀମାନେ ମଧୁର, ଲୀଳା ମଧୁର। ଦେଖୁନାହାନ୍ତି ତାଙ୍କର କେତେ ଲୀଳା ମଧୁର। ଏ ଲୀଳା ଦେଖିବା ପାଇଁ କେତେ ଆନନ୍ଦ, କେତେ ଖୁସି ଲାଗୁଛି। ଆଉ ଗୋପୀମାନଙ୍କ ସହ ସଂଯୋଗ ମଧୁର। ଆହା ହା, କେତେ ସୁନ୍ଦର ଚାନ୍ଦୁଆଟିଏ, କେତେ ଅପୂର୍ବ କାରୁକାର୍ଯ୍ୟ ଏ ଚାନ୍ଦୁଆରେ। ପୁରୀରୁ ଆସିଲା, ପୁରୀ ଯେତେବେଳେ ଆପଣ ପୁରୀ ଆସୁଛନ୍ତି, ଭୁବନେଶ୍ୱରରୁ ଆସିଲା ବେଳକୁ ଗୋଟେ ସୁନ୍ଦର ସ୍ଥାନଟିଏ ପଡ଼େ ପିପିଲି, ଛୋଟିଆ ନଗରଟିଏ। ପିପିଲିରେ ଏ ଚାନ୍ଦୁଆର କାରୁକାର୍ଯ୍ୟ ସେଇଠି ସେ ସ୍ଥାନରେ ମାନେ ଅତି ପ୍ରସିଦ୍ଧ ଏଇ ଚାନ୍ଦୁଆକୁ ନେଇକରି ପିପିଲି। ତେଣୁ ଆପଣମାନେ ଦେଖୁଛନ୍ତି ଚାନ୍ଦୁଆର ଦର୍ଶନ କରୁଥିଲେ, ଏଇଠି ଛତ୍ର ଚାନ୍ଦୁଆ ଦେଖୁଥିଲେ, ଦେଖନ୍ତୁ ଏଇଠି ପୁନଃ ଚାନ୍ଦୁଆ ଦେଖୁଛନ୍ତି, ଛତ୍ରୀ, ଧଳା ଛତ୍ରୀ, ଏଠି ଧଳା ଛତ୍ରୀ ପ୍ରଭୁଙ୍କ ପାଖରେ। ମୋ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଆଜି ଯେହେତୁ ଶ୍ରୀମନ୍ଦିରରେ ଆଜି ଦୁଧୁ ମେଲାଣ ନୀତି, ହଁ ଆସନ୍ତାକାଲି ମକର ତାଡ଼ ବିଜେ ନବାଙ୍କ ବେଶ ମହାପ୍ରଭୁଙ୍କର ଆସନ୍ତାକାଲି, ସେ ଏ ସମ୍ପର୍କରେ ମଧ୍ୟ ଆପଣମାନେ ଶ୍ରବଣ କରିବେ। ଏଠି ଏପଟେ ଦେଖୁଛନ୍ତି କିପରି ଭାବରେ ରାମକୃଷ୍ଣ ପାଲିଙ୍କିରେ ବିରାଜମାନ କରିଛନ୍ତି। ଆମେ ଲୀଳା କଥା ମହାପ୍ରଭୁଙ୍କର ଚର୍ଚ୍ଚା କରୁଥିଲେ। ଶତପୁଣ୍ଡରୀକ ନୟନଂ ମେଘାରଂ ବୈଦ୍ୟୁତାମ୍ବରଂ ଦ୍ୱିଭୁଜಂ ଜ୍ଞାନ ମୁଦ୍ରାଢ୍ୟଂ ବନମାଳୀ ନମେଶ୍ୱରମ। ମାନେ ଯାହାଙ୍କର ନୟନଦ୍ୱୟ, କୃଷ୍ଣଙ୍କର ଆଖିଟା କେମିତିକା, ରାମଙ୍କର ଆଖିଟା କେମିତିକା, ରାମକୃଷ୍ଣଙ୍କର ଆଖିଟା ଦେଖିଥିବେ, ମାନେ ଶତପୁଣ୍ଡରୀକ ନୟନଂ, ଆହା ଆଖି କଥା କହୁ କହୁ ଚକା ଆଖିଙ୍କର ଆଖି, ଚକା ଆଖିଙ୍କର ଆଖି, ଶତପୁଣ୍ଡରୀକ ନୟନମ ମେଘାଭଂ ବୈଦ୍ୟୁତାମ୍ବରମ ଦ୍ୱିଭୁଜମ ଜ୍ଞାନ ମୁଦ୍ରାଢ୍ୟଂ। ଏଇଠି ଗାଈ, ଗାଈ ଆପଣମାନେ ଦେଖନ୍ତୁ, ଗୋଦୋହନ, ଗୋଦୋହନର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କିପରି ଭାବରେ ଗୋଦହନ ଚାଲିଛି। ଗୋଦହନର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଗାଈ ଏବଂ ବାଛୁରୀ ମଧ୍ୟ ସାଙ୍ଗରେ, ଗୋଟେ ମଙ୍ଗଳଦାୟକ ଦୃଶ୍ୟ। ଘରୁ କୁଆଡ଼େ ବାହାରକୁ ଯାଉଥିବେ, ଏ ଗୋଦହନ ମାନେ ବାଛୁରୀ ବତ୍ସାଟିଏ କ୍ଷୀରପାନ କରୁଥିବ ଗାଈ ଠାରୁ, ଗୋଟେ ଭାରି ଶୁଭଦାୟକ ଦୃଶ୍ୟ। ଏ ଦୃଶ୍ୟଟି ଦେଖିଲେ ଭାରି ମଙ୍ଗଳ ହୁଏ, ମଙ୍ଗଳ ହେଇଯାଇଥାଏ। ତେଣୁ ନିତ୍ୟ ନିତ୍ୟାନାଂ ଚେତନଶ୍ଚେତନାନାଂ ମେକୋ ବହୁନାଂ ଯୋ ବିଦଧାତି କାମାନ ତಂ ପୀଠଗಂ ଯେନୁଭଜନ୍ତି ଧୀରା ସ୍ତେଷାಂ ସ୍ତେଷାಂ ସିଦ୍ଧି ଶାଶ୍ୱତୀ ନେତରେଷାಂ ତେଷାಂ ସିଦ୍ଧି ଶାଶ୍ୱତୀ ନେତରେଷାಂ। ଯିଏ ନିତ୍ୟମାନଙ୍କ ମଧ୍ୟରେ ନିତ୍ୟ, ନିତ୍ୟମାନଙ୍କ ମଧ୍ୟରେ ଯିଏ ନିତ୍ୟ, ଯିଏ ନିୟନ୍ତ୍ରୁ ଜୀବମାନଙ୍କ ମଧ୍ୟରେ ଯିଏ ନିୟାମକ ଈଶ୍ୱର। ଏଠି ଦେଖନ୍ତୁ ରାମକୃଷ୍ଣଙ୍କର ଦର୍ଶନ, ରାମକୃଷ୍ଣଙ୍କର ସୁନ୍ଦର ଦର୍ଶନ। ଦଣ୍ଡାୟମାନ ମୁଦ୍ରାରେ ପ୍ରଭୁ ରହିଛନ୍ତି। ବ୍ରହ୍ମାଦି ଚେତନମାନଙ୍କର ଯିଏ ଉପାସ୍ୟ, ମାନେ ପ୍ରଭୁ ହେଉଛନ୍ତି ଏକ, ଏକ ହୋଇକରି ମଧ୍ୟ ବହୁତଙ୍କର କାମନା ପୂରଣ କରନ୍ତି। ତଂ ପୀଠଗଂ ଯେ ନୁଭଜନ୍ତି ଧୀରା ସ୍ତେଷାମ ସିଦ୍ଧି ଶାଶ୍ୱତୀ ନେତରେଷାಂ। ହରି ହରି ବୋଲ। କଳା କଳେବର କହ୍ନାଇ, ଭକ୍ତ ଦେଖିକିରି କହୁଛନ୍ତି ପ୍ରଭୁ କି ସୁନ୍ଦର ଆପଣ, ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ। ମହାପ୍ରଭୁ ମୁଁ ଟିକେ ଚନ୍ଦନ ବେଶ ଆପଣଙ୍କୁ କରନ୍ତି। ପ୍ରଭୁ ହେ ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। କି ସୁନ୍ଦର ରୂପ, କି ଦିବ୍ୟ ରୂପ, ଆହା କି ହସ, କି ନେତ୍ର। ପ୍ରଭୁଙ୍କର ଆଖି ଦେଖନ୍ତୁ, ତିଳକ ଦେଖନ୍ତୁ, ଦିବ୍ୟ ରୂପ ତିଳକ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ରାମକୃଷ୍ଣଙ୍କର ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ରାମ ଏବଂ କୃଷ୍ଣ। ରାମ ଆଜି ଧଳା ବସ୍ତ୍ର ଘୋଡ଼ ଲାଗିଛି ଏବଂ କଳା ଛିଟା ତା ଦେହରେ ପଡ଼ିଛି। ଆଜି ଧଳାରେ କଳା ଆପଣମାନେ ଦେଖୁଛନ୍ତି, ଧଳାରେ କଳା। ଏବଂ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଯୋ ବ୍ରହ୍ମାଣ୍ଡଂ ବିଦଧାତି ପୂର୍ବಂ ଯୋ ବିଦ୍ୟାସ୍ତସ୍ମୈ ଗୋପାୟତି ସ୍ମ କୃଷ୍ଣ। ଏଇଠି ଗୋଦୋହନ ହେଇକିରି ସେ କ୍ଷୀର ଦେଖନ୍ତୁ, ବାଘ ମୁଖା ବାନ୍ଧିଛନ୍ତି ଏବଂ ସେଇ କ୍ଷୀର ଏଠି ସେବା ଇଏ ନୀତି ଚାଲିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ପ୍ରଭୁ ଭଗବାନ କୃଷ୍ଣ जो ବ୍ରହ୍ମାଣ୍ଡଂ ବିଦଧାତି ପୂର୍ବಂ ଯୋ ବିଦ୍ୟାସ୍ତସ୍ମୈ ଗୋପାୟତି ସ୍ମ କୃଷ୍ଣ ତମଃ ଦେବମାତ୍ମ ବୁଦ୍ଧି ପ୍ରକାଶଂ ମୁମୁକ୍ଷୁବୈ ଶରଣମନୁବ୍ରଜେତ। ତ ଯେଉଁ ପ୍ରଭୁ, ଯେଉଁ ଈଶ୍ୱର ଭଗବାନ କୃଷ୍ଣ ସୃଷ୍ଟି ସମୟରେ ବ୍ରହ୍ମାଙ୍କୁ ଉତ୍ପନ୍ନ କରିଥିଲେ, ବ୍ରହ୍ମାଙ୍କୁ ଚାରିବେଦ ପଢ଼େଇଥିଲେ ମହାପ୍ରଭୁ, ସେହି ଆତ୍ମବୁଦ୍ଧି ପ୍ରକାଶକ ଦେବଙ୍କୁ, କୃଷ୍ଣଙ୍କୁ ମୋକ୍ଷାର୍ଥୀମାନେ ନିଶ୍ଚୟ ଆଶ୍ରୟ କରିବେ। ଆଉ କେମିତି ପ୍ରଭୁଙ୍କର ଲୀଳା, ଇଏ ଲୀଳା କାହା ପାଇଁ, କ'ଣ ପାଇଁ, କୋଉଥିପାଇଁ, କାହିଁକି ପ୍ରଭୁ କରୁଛନ୍ତି ଇଏ ଲୀଳା? କେବଳ ମଦ ଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଆରେ ମୋର ଭକ୍ତମାନଙ୍କୁ ମୁଁ ଆନନ୍ଦ ଦେବା ନିମନ୍ତେ। ଓମ ନମୋ ବିଶ୍ୱରୂପାୟ ବିଶ୍ୱସ୍ଥିତ୍ୟନ୍ତ ହେତବେ ବିଶ୍ୱେଶ୍ୱରାୟ ବିଶ୍ୱାୟ ଗୋବିନ୍ଦାୟ ନମୋ ନମଃ। ବ୍ରହ୍ମା ସ୍ତୁତି କଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ଏ ଆପଣ ବିଶ୍ୱରୂପୀ, ଆପଣଙ୍କ ଦ୍ୱାରା ଏ ବିଶ୍ୱ ସୃଷ୍ଟି ସ୍ଥିତି ଇଏ ଲୟ ସବୁ ଆପଣଙ୍କ ଯୋଗୁଁ। ଦେଖନ୍ତୁ ସେ ଦୁଗ୍ଧ, ଆଜି ଯେହେତୁ ଶ୍ରୀମନ୍ଦିରରେ ଦୁଧ ମେଲାଣ ନୀତି, ସେ କ୍ଷୀରକୁ, ସେ ଦୁଧକୁ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ରୂପା ପିଙ୍ଗଣରେ ପାତ୍ରରେ ରଖାଯାଇଥିବା। ଇଏ ପ୍ରଭୁଙ୍କର ଦ୍ୱାପର ଯୁଗର ଲୀଳା। ନମଃ କମଲ ନେତ୍ରାୟ ନମଃ କମଲମାଲିନେ ନମଃ କମଲନାଭାୟ କମଳାପତୟେ ନମଃ। ବରହା ପୀଡ଼ାଭିରାମାୟ ରାମା ରାମାୟା କୁଣ୍ଠମେଧସେ ରମା ମାନସଂହଂସାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ହେ ପ୍ରଭୁ, ଇଏ ଦେଖନ୍ତୁ ସୁକୁମାର ସୁନ୍ଦର କ୍ଷୀର ଚୋର, ପ୍ରଭୁଙ୍କୁ କ୍ଷୀର ଚୋର ବୋଲି କୁହାଯାଇଛି। ସୁକୁମାର ସୁନ୍ଦର କ୍ଷୀର ଚୋର, କ୍ଷୀର ଚୋର ଚିତ୍ତ ଚୋର ସୁଲଭ ଗୁଣାଳୟ ଏକାକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଦର୍ଶନ ମଧ୍ୟ ହେଲାଣି। ଆପଣମାନେ ଦେଖନ୍ତୁ, ଯାହାଙ୍କର ଦର୍ଶନ ଆପଣମାନେ ସକାଳୁ ନିତ୍ୟ ଦ୍ୱାର ଫିଟା ସମୟରେ କରନ୍ତି। ମହାଭାଗ ସିଂହଦ୍ୱାର ଆସି ଉପସ୍ଥିତ ହେବା ପରେ ଶ୍ରୀମନ୍ଦିର ଦ୍ୱାର ଫିଟିବ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଉପସ୍ଥିତିରେ ହିଁ ଇଏ ନୀତି ସମ୍ପନ୍ନ ହୋଇଥାଏ। ଆପଣମାନେ ଯାହା ଦେଖୁଛନ୍ତି, ରାମକୃଷ୍ଣଙ୍କର ପାଲିଙ୍କି ସନ୍ନିଧିରେ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ମନ୍ଦ ମନ୍ଦ ହସରେ ଦଣ୍ଡାୟମାନ ହୋଇଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ। ପ୍ରଭୁ ମହାପ୍ରଭୁ ଯେମିତି ଏଠି ବଡ଼ ଦୟାଳୁ, ତାଙ୍କର ସେବକମାନେ ମଧ୍ୟ। ସେବକଙ୍କ ବିଷୟରେ କିଏ କ'ଣ କହିବ? ତାଙ୍କ ସେବକଙ୍କ କୃପା ନହେଲେ ତାଙ୍କ କୃପା ହେବନି। ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ, ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ। ଦେଖୁଛନ୍ତି ଆପଣମାନେ ସେ ରୂପା ପିଙ୍ଗଣକୁ, ସେ ପାତ୍ରକୁ, ଏବଂ ଆଗରେ ଗୋଟିଏ ଝରିଟିଏ, ଗଡ଼ୁଟିଏ ଥୁଆଯାଇଛି। ସେ ଗଡ଼ୁରେ ଜଳପୂର୍ଣ୍ଣ ହୋଇକରି ରହିଛନ୍ତି। ତ ଇଏ ସର୍ପାମଣ ହିଁ କରିବେ ମହାଭାଗ ଏକାକ ସେବକ ଭିତରେ ମହାପାତ୍ର ମହାଭାଗ ଏ ଦୁଗ୍ଧକୁ, ଏ କ୍ଷୀରକୁ ସୁକୁମାର ସୁନ୍ଦରଙ୍କୁ ସର୍ପାମଣ ହିଁ କରିବେ ରାମକୃଷ୍ଣଙ୍କୁ। ବ୍ରହ୍ମା ସ୍ତୁତି କଲେ ଯେତେବେଳେ ପ୍ରଭୁଙ୍କୁ, କହିଲେ ପ୍ରଭୁ ଆପଣ ବିଶ୍ୱରୂପୀ, ଆପଣଙ୍କ ଦ୍ୱାରା ଏ ସୃଷ୍ଟି ବିଶ୍ୱର ସ୍ଥିତି ଲୟ ସବୁ ଆପଣ ହିଁ କରୁଛନ୍ତି। ଆପଣ ତ ବିଶ୍ୱର ଅଧୀଶ୍ୱର। ହସ୍ତ ପ୍ରକ୍ଷାଳନ କଲେ ଏକାକ ସେବକ ମହାଭାଗ। ଦେଖନ୍ତୁ, ହାତ ଧୋଇଲେ ସର୍ବପ୍ରଥମେ ଏବଂ ବର୍ତ୍ତମାନ ଇଏ ରୂପାର ପାତ୍ରୀ ଆପଣ ଦେଖୁଛନ୍ତି ଏଇଠି। ଇଏ ରୂପାର ପାତ୍ରୀ, ଇଏ ଦେଉଳ ପାତ୍ରୀ, ଏ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପାତ୍ରୀ, ରୂପାର ନିର୍ମିତ ହୋଇଥିବା ପାତ୍ରୀ ସଂସ୍କାର କରୁଛନ୍ତି। ଦେଖନ୍ତୁ, ସଂସ୍କାର କରି ଇଏ ବର୍ତ୍ତମାନ ସଂସ୍କାର କରିସାରି ଇଏ ବର୍ତ୍ତମାନ ପ୍ରସାଦ ଲାଗି। ଦେଖନ୍ତୁ, ଆପଣମାନେ ଦର୍ଶନ କରୁଛନ୍ତି ରାମକୃଷ୍ଣଙ୍କୁ ପ୍ରସାଦ ଲାଗି କରୁଛନ୍ତି ଏକାକ ସେବକ ମହାଭାଗ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରୁ। ଆଜି ଶ୍ରୀମନ୍ଦିରରେ ଯେହେତୁ ଦୁଧୁ ମେଲାଣ ନୀତି, ଏ ନୀତିର ଦର୍ଶନ ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣରେ ଦେଖୁଛନ୍ତି। ବେଣୁ ବାଦନ ଶିଳାୟ ଗୋପାଳାୟା ହି ମର୍ଦିନେ କାଳିନ୍ଦୀ କୂଳଲୋଳାୟ ଲୋଳ କୁଣ୍ଡଳ ଧାରିଣୀ। ଆପଣମାନେ ଦେଖୁଛନ୍ତି ଦୃଶ୍ୟ, ଦେଖନ୍ତୁ ସର୍ପାମଣ ହି ସେ କ୍ଷୀରକୁ ମନ ହି ସର୍ପାମଣ ହିଁ କରୁଛନ୍ତି ଏକାକ ସେବକ ମହାଭାଗ। ପ୍ରଣାମ କରିବା ପ୍ରଭୁଙ୍କୁ। ହେ ମଙ୍ଗଳମୟ ପ୍ରଭୁ, ହେ ମଙ୍ଗଳମୟ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ଏବଂ ଜାଣନ୍ତି ପ୍ରଭୁଙ୍କର ଲୀଳା, ଯେଉଁମାନେ ଦର୍ଶନ କରନ୍ତି ମହାପ୍ରଭୁଙ୍କର ଲୀଳାକୁ ସେମାନେ ଧନ୍ୟ। ଏଇ ଲୀଳାକୁ ସମସ୍ତେ ଦେଖିପାରିବେନି, ସମସ୍ତେ ଦର୍ଶନ କରିପାରିବେନି। ଏ ଲୀଳାର ଦର୍ଶନ ସମସ୍ତଙ୍କୁ ହୁଏ ନାହିଁ। ନମଃ ପାପ ପ୍ରଣାଶାୟ ଗୋବର୍ଦ୍ଧନ ଧରାୟ ଚ। ପ୍ରଭୁ କିଏ ଅଟନ୍ତି? ହେ ମହାପ୍ରଭୁ, ଆପଣ ପାପନାଶକ ଅଟନ୍ତି, ଆପଣ ପାପନାଶକ ଅଟନ୍ତି, ଆପଣ ପାପନାଶକ ଅଟନ୍ତି। ହେ ମହାପ୍ରଭୁ, ଗୋକୁଳକୁ ରକ୍ଷା କରିବା ପାଇଁ ଆପଣ ଗୋବର୍ଦ୍ଧନ ଧାରଣ କରିଥିଲେ, ଆପଣ ପୁତନା ରାକ୍ଷସର ଜୀବନ ନାଶ କରିଥିଲେ, ତୃଣାବର୍ତ୍ତ ନାମକ ରାକ୍ଷସର ଜୀବନକୁ ସଂହାର ମଧ୍ୟ ଆପଣ କରିଥିଲେ। ହେ ନାଥ କରୁଣା ସିନ୍ଧୁ, ଏଇଠି ଶ୍ରୀମନ୍ଦିରର ନୀତି ସର୍ବତନ୍ତ୍ର ସ୍ୱତନ୍ତ୍ର ସଂସ୍କାର କଲେ ଯାହା ଟିକେ ଦ୍ରବ୍ୟ ଲାଗିବ ଆଗ ସଂସ୍କାର ହେବ, ସଂସ୍କାର ହେବ। ସଂସ୍କାର ହେଲା ପରେ ତାପରେ ପ୍ରଭୁଙ୍କୁ ଅର୍ପଣ କରାଯିବ। ବିନା ସଂସ୍କାରରେ ମହାପ୍ରଭୁଙ୍କୁ କୌଣସି ଦ୍ରବ୍ୟ କିଛି ବି ଲାଗିବ ନାହିଁ, ସବୁକିଛି ସଂସ୍କାର ହେଲା ପରେ ହିଁ ଲାଗିବ। ତେଣୁ ହେ ମହାପ୍ରଭୁ, ହେ ଦୟାଳୁ, ଆପଣ ନିଷ୍କଳାୟ ବିମୋହାୟ ଶୁଦ୍ଧାୟା ଶୁଦ୍ଧବୈରିଣୀ। ଆପଣ ଦେଖନ୍ତୁ ଆଳତି ହେଲାଣି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଳତିର ଦର୍ଶନ କରନ୍ତୁ। ଭିତରେ ମହାପାତ୍ର ମହାଭାଗ ଆଳତି କରୁଛନ୍ତି। ରାମ ଏବଂ କୃଷ୍ଣଙ୍କର ସୁନ୍ଦର ଆଳତିର ଦର୍ଶନ ଆପଣମାନେ। ନବୀନ ନୀରଦ ଶ୍ୟାମଂ ନୀଳେନ୍ଦିବରଲୋଚନಂ ବଲ୍ଲଭୀ ନନ୍ଦନଂ ବନ୍ଦେ କୃଷ୍ଣಂ ଗୋପାଳ ରୂପିଣମ୍। ନାରଦ କହୁଛନ୍ତି, ପ୍ରଭୁ ମାନେ ଯାହାଙ୍କର ବର୍ଣ୍ଣ ନୂତନ ମେଘ ସଦୃଶ ଶ୍ୟାମଳ, ଯାହାଙ୍କର ଲୋଚନ ନୀଳ ପଦ୍ମ ସଦୃଶ ସ୍ୱଚ୍ଛ, ଯିଏ ଗୋପାଳ ରୂପ ଅର୍ଥାତ୍ ବେଣୁ ବେତ୍ର ଶୃଙ୍ଗ ଧାରଣ କରିଛନ୍ତି, ମୁଁ ସେ ଗୋପାଳ ରୂପୀ ଯଶୋଦା ନନ୍ଦନ କୃଷ୍ଣଙ୍କୁ ବନ୍ଦନା କରୁଛି। ଯଶୋଦାନନ୍ଦନ କୃଷ୍ଣଙ୍କୁ ମୁଁ ବନ୍ଦନା କରୁଛି। ରାମ ଏବଂ କୃଷ୍ଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ରାମ ଏବଂ କୃଷ୍ଣ ହରି ହରି ବୋଲ। ଇଏ ସୌଭାଗ୍ୟ ପ୍ରଭୁ ସମସ୍ତଙ୍କୁ ଦିଅନ୍ତିନି। ଏ ସୌଭାଗ୍ୟ ମହାପ୍ରଭୁଙ୍କର କୃପାରୁ ପ୍ରାପ୍ତ ହେଇଥାଏ, ପ୍ରାପ୍ତ ହେଇଥାଏ। ଏକାକ ସେବକ ମହାଭାଗ ଉପସ୍ଥିତ ଅଛନ୍ତି। ଦେଖନ୍ତୁ ଆଜି ଶ୍ରୀମନ୍ଦିରରେ ଦୁଧ ମେଲାଣ ନୀତି, ଆଉ ଗୋଟିଏ ଆଳତି, ବଳିତା ଆଳତି, ଏବଂ ପରେ ପରେ ମହାଭାଗ ସଂସ୍କାର କରୁଛନ୍ତି। ସେ ଆଳତିକୁ ମଧ୍ୟ ଦେଖନ୍ତୁ, ଆଳତି କରୁଛନ୍ତି। ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ। ଆଳତି ସମୟରେ ପ୍ରଣାମ କରିବେ। ଆଳତି ସମୟରେ କରପତ୍ର ଯୋଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କରିବେ। ପ୍ରଭୁଙ୍କୁ ପ୍ରଣାମ କଲେ ମୁଖଜିତ ସରବିନ୍ଦୁ କେଳିଲାବଣ୍ୟ ସିନ୍ଧୁ କର ବିନିହିତ କନ୍ଦୁର୍ବଲ୍ଲଭୀ ପ୍ରାଣବନ୍ଧୁ ବପୁରୂପଶ୍ରୁତରେଣୁ କକ୍ଷ ନିକ୍ଷିପ୍ତ ବେଣୁ ବଚନ ବଶଗଧେନୁ ପାତୁ ମାମ ନନ୍ଦସୂନୁ। ଆଉ ଗୋଟେ ଆଳତି। କେତେ ଥର ଆଳତି ଦେଖିଲେ, କେତେ ଥର ଆଳତି। ଇଏ ଜଗନ୍ନାଥ ସଂସ୍କୃତି, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା। ଲୋକେ କହନ୍ତି ଆମେ ଜଗନ୍ନାଥ ମନ୍ଦିର କରିବା, ଜଗନ୍ନାଥଙ୍କ ଭଳିଆ ପୂଜାବିଧି କରିବା, ଏଇଟା ଭୁଲ କହିଦିଅନ୍ତି। କହିବା କରିବାରେ ବହୁତ ଅନ୍ତର। ମହାପ୍ରଭୁଙ୍କର ଏଠି ଯେପରି ପୂଜା, ଯେପରି ବିଧି, କିଏ କରିବ? କାହାର ସେ ସାମର୍ଥ୍ୟ ଅଛି? କେତେ ଥର ଆଳତି ଖାଲି ଲକ୍ଷ୍ୟ କରନ୍ତୁ। ଏଇଠି ତିନିଟା ଆଳତି ହେଲାଣି, ତିନିଟା ଆଳତି ଆପଣ ଲକ୍ଷ୍ୟ କଲେଣି। ସେମିତି ମହାପ୍ରଭୁଙ୍କର ନୀତି ବଡ଼ ବ୍ୟାପକ। ପ୍ରଭୁଙ୍କର ସେବା ପୂଜା ନୀତି କାନ୍ତି ଏଠି ବହୁତ ବ୍ୟାପକ। ରାମକୃଷ୍ଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଯାହାଙ୍କର ମୁଖମଣ୍ଡଳ ଶରତକାଳୀନ ଚନ୍ଦ୍ର ଅପେକ୍ଷା ମାନେ ମନୋହର, ଯିଏ କେଳି ବିଳାସ ଲାବଣ୍ୟର ସିନ୍ଧୁ, ଯାହାଙ୍କର ହାତରେ କ୍ରୀଡ଼ା କନ୍ଦୁକ ମାନେ ପେଣ୍ଡୁ ସୁଶୋଭିତ, ଯିଏ ବ୍ରଜଙ୍ଗନାମାନଙ୍କର ପ୍ରାଣବନ୍ଧୁ, ଗୋରୁମାନଙ୍କର ଖୁରା ଦ୍ୱାରା ଉତ୍ଥିତ ହେଉଥିବା ଧୂଳି ଦ୍ୱାରା ଯାହାଙ୍କର କଳେବର ସୁଶୋଭିତ, ଯାହାଙ୍କର କକ୍ଷ ଦେଶରେ ପ୍ରଭୁ କୋଉଠି ଧରିଥାନ୍ତି ବଇଁଶୀଟାକୁ, କାଖରେ ଜାକିଥାନ୍ତି ବଇଁଶୀ। ସେ ବଂଶୀ ଉପରେ ରାଧାରାଣୀଙ୍କର ଭାରି ରାଗ। ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ରାଧାରାଣୀ ଭାରି ରାଗନ୍ତି ମୁରଲି ଉପରେ। ତ କକ୍ଷ ଦେଶରେ ବେଣୁ ବିରାଜିତ, ଧେନୁଗଣ ଯାହାଙ୍କର ବାକ୍ୟର ବଶବର୍ତ୍ତୀ, ଏବଂ ବିଧ ସେହି ନନ୍ଦ ନନ୍ଦନ ମୋତେ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ। ବୋଲେ ନନ୍ଦନନ୍ଦନ ଭଗବାନ କି ଜୟ, ରାମକୃଷ୍ଣ ଭଗବାନ କି ଜୟ। ରାମକୃଷ୍ଣଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରୁ ମହାପ୍ରଭୁଙ୍କର ଦୁଧୁ ମେଲାଣ ନୀତିର ଦର୍ଶନ ଆପଣମାନେ କରୁଥିଲେ। ଦେଖନ୍ତୁ, ଚାନ୍ଦୁଆ ଖୋଲା ହେଲା, ଅର୍ଥାତ୍ ନୀତି ସରିଛନ୍ତି ଯାହା ଜଣାପଡ଼ୁଛି। ତ ପ୍ରଭୁ ଲୀଳୋଦ୍ଦାମା ଜଳଧରମାଳା ଶ୍ୟାମା କ୍ଷମା କାମା ଦଭିରଚୟନ୍ତି ରାମ ସା ମାମବ୍ୟା ଦଖିଲା ମୁନିନାଂ ସ୍ତବ୍ୟା ଗବ୍ୟାପୂର୍ତ୍ତି ପ୍ରଭୁରଘଶତ୍ରୋ ମୂର୍ତ୍ତି। ଯେଉଁ ମୂର୍ତ୍ତି ବ୍ରଜଲୀଳା ପାଇଁ ଉଦ୍ଦାମା ବା ସ୍ୱଚ୍ଛନ୍ଦା, ଅର୍ଥାତ୍ କେତେ ଭକ୍ତ ଦେଖିଲେ ଚାହିଁ ରହିଛନ୍ତି କରପତ୍ର ଯୋଡ଼ିକିରି, କାରଣ ଇଏ ଲୀଳାର ଦର୍ଶନ ସମସ୍ତଙ୍କୁ ହୁଏନି, ସମସ୍ତେ କରିପାରିବେନି ଏ ଲୀଳାର ଦର୍ଶନ। ତୁଣ୍ଡ କାନ୍ତି ଦଣ୍ଡିତୋ ରୂପାଣ୍ଡୁରାଂ ସୁମଣ୍ଡଳଂ ଗଣ୍ଡ ପାଳିତାଣ୍ଡବାଳି ଶାଳି ରତ୍ନ କୁଣ୍ଡଳଂ ପୁଲ୍ଲ ପୁଣ୍ଡରୀକ ଷଣ୍ଡ କ୍ଲିପ୍ତ ମାଲ୍ୟ ମଣ୍ଡନଂ ଚଣ୍ଡବାହୁ ଦଣ୍ଡମତ୍ର ନୌମି କଂସ ଖଣ୍ଡନମ୍। ଯାଙ୍କର ବଦନକାନ୍ତି ପୂର୍ଣ୍ଣଚନ୍ଦ୍ରର ଶୋଭାକୁ ତିରସ୍କାର କରିଅଛି। ପୂର୍ଣ୍ଣଚନ୍ଦ୍ର କି ସୁନ୍ଦର, ମହାପ୍ରଭୁଙ୍କର ବଦନକୁ ଚାହିଁଦେଲା ମାତ୍ରେ ଆହା, ଯୋଉଠି କୋଟି କନ୍ଦର୍ପ କାମଦେବ ଲଜ୍ଜାରେ ମୁହଁକୁ ତଳକୁ ପୋତି ଦିଅନ୍ତି। ତ ମହାପ୍ରଭୁଙ୍କର ରୂପକାନ୍ତି ବଦନକାନ୍ତି ପୂର୍ଣ୍ଣଚନ୍ଦ୍ରର ଶୋଭାକୁ ତିରସ୍କାର କରୁଛି। ଯାହାଙ୍କର ଗଣ୍ଡ ପ୍ରଦେଶର ପ୍ରାନ୍ତ ଭାଗରେ ଚଞ୍ଚଳ ରତ୍ନକୁଣ୍ଡଳ ଶୋଭା ପାଉଛି, ଯିଏ ବିକଶିତ କମଳ ମାଳା ଦ୍ୱାରା ସୁଶୋଭିତ, ଯାହାଙ୍କର ଭୁଜଦଣ୍ଡ ଅତ୍ୟନ୍ତ ପ୍ରତାପଯୁକ୍ତ, ସେହି କଂସ ବିନାଶକ ଭଗବାନ କୃଷ୍ଣଙ୍କୁ ମୁଁ ସ୍ତବ କରୁଅଛି। ତ ରାମକୃଷ୍ଣଙ୍କର ଦର୍ଶନ ଦେଖନ୍ତୁ। ପ୍ରଭୁ ଯେମିତି ଆସି ମାନେ ନୀତି ହେଲା ବେଳେ ପ୍ରଭୁ ଗୋଟେ ପ୍ରକାର ଦଣ୍ଡ ଛିଡ଼ା ହେଇଥିଲେ, ବର୍ତ୍ତମାନ ଶୟନ ମୁଦ୍ରାରେ ଟିକେ ଶୋଇଲେ ତକିଆ ଉପରେ ଝୁଲି ଝୁଲିକିରି ଯିବେ। ଇଏ ବିଚିତ୍ର କଥା। ହରି ହରି ବୋଲ, ବିଜୟ ହେଲେଣି ମହାପ୍ରଭୁ। ଦେଖନ୍ତୁ ମହାପ୍ରଭୁ ବିଜୟ ହେଲେଣି, ପାଲିଙ୍କି ଝୁଲିଲେଣି। ନବାମ୍ବୋଦ ନୀଳಂ ଜଗତୋତ୍ତଶୀଳಂ ମୁଖାସଙ୍ଗିବଂଶಂ ଶିଖଣ୍ଡାବତଂସಂ କରାଲಂ ବିବେତ୍ରଂ ବରାମ୍ବୋଜବେ ନେତ୍ରଂ ଧୃତସ୍ପୀତଗୁଞ୍ଜଂ ଭଜେ ଲବ୍ଧକୁଞ୍ଜಂ। ଯିଏ ନବୀନ ମେଘ ପରି ନୀଳବର୍ଣ୍ଣ, ଝୁଲି ଝୁଲିକିରି ପ୍ରଭୁ ଗଲେ, ଯାହାଙ୍କର ସ୍ୱଭାବ ଜଗତକୁ ତୁଷ୍ଟ କରେ, ଯାହାଙ୍କର ବଦନରେ ବଂଶୀ ଶୋଭା ପାଏ, ଆଉ ମୟୂର ପୁଚ୍ଛ। ହରି ହରି ବୋଲ, ପତିତ ପାବନଙ୍କର ଦର୍ଶନ ହେଲାଣି ପୁଣି। ତ ଯାହାଙ୍କର ଶିରୋଭୂଷଣ ମୟୂର ପୁଚ୍ଛ, ଯାହାଙ୍କର ଶିରର ଭୂଷଣ, ଗୋପାଳନ ପାଇଁ ଯିଏ ହସ୍ତରେ ବେତ୍ର ଧାରଣ କରନ୍ତି, ସୁନ୍ଦର କମଳ ସଦୃଶ ଯାହାଙ୍କର ନେତ୍ର, ଯିଏ ଗଳଦେଶରେ ସୁନ୍ଦର ଗୁଞ୍ଜାହାର ପରିଧାନ କରିଥାନ୍ତି, କୁଞ୍ଜ ବିହାରୀ ଭଗବାନ କୃଷ୍ଣଙ୍କର ରାମଙ୍କର ଦର୍ଶନ ଆପଣମାନେ କରୁଥିଲେ, ରାମକୃଷ୍ଣଙ୍କର ଦର୍ଶନ କରୁଥିଲେ ଆପଣମାନେ। ସିଂହଦ୍ୱାରର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ପ୍ରଭୁ ଗଲାବେଳକୁ ଆପଣ ଦେଖିଥିଲେ, ବର୍ତ୍ତମାନ ପ୍ରଭୁ ଫେରୁଛନ୍ତି ନିଜ ପ୍ରାସାଦକୁ, ପ୍ରଭୁ ଫେରୁଛନ୍ତି। ଏଇଠି ଦେଖନ୍ତୁ ଫେରିବାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଶ୍ରୀକୃଷ୍ଣ ପରମାନନ୍ଦ ଗୋବିନ୍ଦ ନନ୍ଦନନ୍ଦନ ତମାଲ ଶ୍ୟାମଳ ରୁଚି ଶ୍ରୀଖଣ୍ଡ କୃତଶେଖର ପୀତକୌଶୟ୍ୟ ବସନୋ ମଧୁରସ୍ମିତ ଶୋଭିତ କନ୍ଦର୍ପ କୁଟିଲାବଣ୍ୟୋ ବୃନ୍ଦାରଣ୍ୟ ମହୋତ୍ସବ, ବୃନ୍ଦାରଣ୍ୟ ମହୋତ୍ସବ ଦର୍ଶନ କରୁଛନ୍ତି। ମାନେ ବ୍ରଜ ରମଣୀଙ୍କର ପ୍ରଭୁ ହେଉଛନ୍ତି କୌତୁକ ପ୍ରିୟ। ବ୍ରଜରମଣୀଙ୍କର ମାନେ ବ୍ରଜରମଣୀ ଗଣମାନେ, ଗୋପୀମାନେ ଯାହାଙ୍କର ସୁଲଳିତ ଓଠକୁ ଓଷ୍ଠକୁ ଚୁମ୍ବନ କଲେ ପଶୁ ମାନେ ବର୍ଣ୍ଣନା ଅଛି, ପଶୁପ ଯୁବତୀ ଗୋଷ୍ଠୀ ଚୁମ୍ବିତ ଶ୍ରୀମଦୋଷ୍ଠୀ ସ୍ମର ତରଳି ଲଳିତ ଦୃଷ୍ଟିର୍ନିର୍ମିତାନନ୍ଦ ବୃଷ୍ଟି ନବଜଲଧର ଧାମା ପାତୁ ବଃ କୃଷ୍ଣ ନାମା ଭୁବନ ମଧୁର ବେଶା ମାଳିନୀ ମୂର୍ତ୍ତିରେଷା। ବ୍ରଜ ରମଣୀଗଣ ମାନେ ଯାହାଙ୍କର ସୁଲଳିତ ଓଷ୍ଠକୁ ଚୁମ୍ବନ କଲେ, ଯିଏ କନ୍ଦର୍ପା ଦୀପ୍ତ ଚଞ୍ଚଳ ନୟନରେ ସେମାନଙ୍କ ପ୍ରତି ଦୃଷ୍ଟିପାତ ପୂର୍ବକ ସେମାନଙ୍କର ହୃଦୟରେ ଆନନ୍ଦଧାରୀ ବର୍ଷଣ କରନ୍ତି, ଯାହାଙ୍କର ଶରୀରର କାନ୍ତି ନୂତନ ମେଘ ସଦୃଶ ମନୋହର, ଯାହାଙ୍କର ବେଶଭୂଷା ତ୍ରିଭୁବନର ପ୍ରୀତିକର ବନମାଳା ଭୂଷିତ ସେହି ଭଗବାନ ରାମକୃଷ୍ଣଙ୍କୁ ପ୍ରଣାମ କରୁଛୁ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ପରେ ପରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେମାନେ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।